ଜୟ ବାବା ଚନ୍ଦ୍ରଶେଖର। Welcome to our channel Odia Food Centrals. ଆମେ ଅଛୁ ଆଜି କପିଳାସ ମନ୍ଦିର ଗେଟ୍ ସାମ୍ନାରେ। ଆପଣ ଦେଖିପାରୁଥିବେ ମୋ ପଛପଟେ ଏଠି ଗେଟ୍। ଏଇପଟେ ଯଦି ଯିବେ ହେଲେ ଏଠି ସବୁ ପାର୍କିଂ ଜୋନ୍। ଏପଟକୁ ଗଲେ କପିଳାସ ମନ୍ଦିର ପାହାଚ, ସେଇପଟ ଦେଇକି ଯିବୁ। କେତେ ଭକ୍ତ ଯାଉଛନ୍ତି ଆପଣମାନେ ଦେଖିପାରୁଛନ୍ତି।
ପାହାଚ ଅଛି, 1352 ପାହାଚ। ସେ ପାହାଚ ଦେଇକି ଆମେ ଯିବାକୁ ପଡ଼ିବ। ଏବେ ଆମେ ସେଇପଟ ଦେଇକି ଯାଉଛୁ। ଆପଣମାନେ ଦେଖିପାରୁଥିବେ କେତେ ଭକ୍ତ ଅଛନ୍ତି, ଭକ୍ତ ସେମାନେ କେତେ ଅଛନ୍ତି ଅପେକ୍ଷାରେ। ଏଇପଟ ଦେଇକି ଯାଉଛନ୍ତି, ଏଇ 1352 ପାହାଚ ଦେଇକି। ସେଇପଟ ଦେଇକି ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଇଏ ଶ୍ରାବଣ ମାସର ଶେଷ ସୋମବାର, ଭକ୍ତମାନଙ୍କର ଭିଡ଼ କେତେ ଅଛି। କିଛି ଭକ୍ତ ବି ଜଳାଭିଷେକ କରି ଫେରିଲେଣି। ବହୁତ ଭକ୍ତ ବର୍ତ୍ତମାନ ବି ଯାଉଛନ୍ତି। ଆମେ ପାହାଚ ଦେଇକି ଯିବୁ। ତେଣୁ ଏଠି ଦୋକାନ ବି ବହୁତ ଅଛି। ଆପଣମାନେ ଦେଖିପାରୁଥିବେ, ବହୁତ ଦୋକାନ ଅଛି, ସବୁ ଷ୍ଟଲ୍ ଲାଗିଛି। ଦେଖିପାରୁଥିବେ କପିଳାସ ଯାତ୍ରୀ ନିବାସ ଏବଂ ଶୌଚାଳୟ ଏଠି ଅଛି। ପୁରା ଜନସମୁଦ୍ର, କେତେ ଭକ୍ତ ଆପଣମାନେ ଦେଖିପାରୁଥିବେ ଆଗରେ। କିଛି ଭକ୍ତ ଜଳାଭିଷେକ କରିକି ଫେରିଲେଣି, କିଛି ଭକ୍ତ ଯାଉଛନ୍ତି। ଆପଣ ଯଦି କାରରେ କିମ୍ବା ବଡ଼ ଗାଡ଼ିରେ ଯିବେ, ଏଇ ରୋଡ଼ ଦେଇକି ଯିବେ। ଏଇଠୁ ଘାଟି ରାସ୍ତା ସେ ଷ୍ଟାର୍ଟ ହେଇଛି, ଘାଟି ରାସ୍ତା ବାରବାଙ୍କ। ଏଇଠୁ ଦେଇକି ଉପରକୁ ଗଲେ ସିଧା ମନ୍ଦିରକୁ ପହଞ୍ଚିବେ। କିନ୍ତୁ ଏବେ ଛାଡ଼ୁନାହାନ୍ତି। ଆଗରୁ ଯେଉଁ ଗାଡ଼ି ଗୁଡ଼ାକ ଅଛି ସେଠି ଅଛି। ଏଇପଟକୁ ଯିବା, ଏଇପଟକୁ ପାହାଚରେ ଯିବାକୁ ପଡ଼ିବ। ଆପଣ ଯଦି ପାହାଚରେ ଯିବାକୁ ଚାହିଁବେ, ଏଇ ରାସ୍ତା ଦେଇକି ଯିବେ। ଏଠି ଗେଟ୍ ହେଇଛି, ଏଠି ଲେଖା ହେଇଛି Kapilash temple way to 1 kilometre, 1352 ପାହାଚ। ଏଠି ଆପଣ ଦେଖିପାରୁଥିବେ ଗେଟ୍ ଇଏ କପିଳାସର। ଈଶ୍ୱର ପାର୍ବତୀ ଉପରେ ଅଛନ୍ତି। ଏଇଠୁ ଯିବାକୁ ପଡ଼ିବ ଷ୍ଟେପ୍ରେ। କିଛି ଭକ୍ତ ଶ୍ରଦ୍ଧାଳୁ ସବୁ ଜଳାଭିଷେକ କରି ଫେରିଲେଣି। ଯେଉଁମାନେ ବୋଲବମ୍, ସେମାନେ ଏଠି ଆଶ୍ରୟ ନେଇଛନ୍ତି। ତାଙ୍କର ଏଠି ପାଣି ଭାର ସବୁ ରଖାହେଇଛି ଷ୍ଟାଣ୍ଡରେ। ଏଠି ସବୁ ଦୋକାନ ଅଛି।
ହଁ ଆଜ୍ଞା, ଆମରି ଏଇ ଷ୍ଟଲକୁ ଆସନ୍ତୁ ଆଜ୍ଞା। ମା ଅନ୍ନପୂର୍ଣ୍ଣା ହରେକ ମାଲ ଧମାକା ଆପଣଙ୍କୁ ସ୍ୱାଗତ କରୁଛି।
କପିଳାସ ମନ୍ଦିର ନିମ୍ନ ଭାଗରେ ଏଇ ଜାଗାଟା ଫାଷ୍ଟ ଷ୍ଟେପ୍ର ପାହାଚ ଯେଉଁଠି ଷ୍ଟାର୍ଟ ହେଇଛି, ଏଇଟା ପାର୍କିଂ, ମୋଟରସାଇକେଲ ସବୁ ପାର୍କିଂ କରିଛନ୍ତି। ଏଇଠୁ ଷ୍ଟାର୍ଟ ହେବ। ଆଜିର ପାଗ ପୁରା ବିଗିଡ଼ି ଯାଇଛି, ପୁରା ଟିକେ ମେଘୁଆ ପାଗ। ପାହାଡ଼ ଉପରେ ଦେଖିପାରୁଥିବେ କେତେ କୁହୁଡ଼ି ଅଛି। ଖାଇବ କିଛି? ଇଏ ଦହିବରା ଫହିବରା ଖାଇବ? ଖାଇବ କି କିଛି? ହଁ, ଆଉ ଟିକେ ହଉ, ସେଠି ଖାଇବ। ସେଠି କ'ଣ ମିଳିବ କି ନ ମିଳିବ କିଏ ଜାଣିଛି। ଖାଇବ କି ଏଠି କିଛି? ଖାଇବ ଟିକେ? ତୁ ଖାଇବ? ଚାଲ, ସେ ଖାଇବାର ନାହିଁ। ଆମେ ଏବେ ପାହାଚ ପାଖାପାଖି ହେଇଗଲୁଣି। ଏଠି ସବୁ ଦୋକାନ ବାଡ଼ି କିଛି ବି ଅଛି, ଦେଖିପାରୁଥିବେ। ଏଠି ବୋଧେ ସ୍ଥାୟୀ ଭାବରେ ଏଇ ଦୋକାନ ଗୁଡ଼ାକ ଅଛି, ଷ୍ଟଲ୍ ଗୁଡ଼ାକ। ଏଠି କମ୍ ଦୂରତାରେ ଏଇପଟକୁ ହିଁ ଯିବାକୁ ପଡ଼ିବ। ପାହାଚ ଗୁଡ଼ାକ ଏଇପଟେ। ଏଠି ଗୋଟେ ପାନ୍ଥ ନିବାସ ଆଶ୍ରୟସ୍ଥଳୀ ଅଛି ଆଶ୍ରୟ ନେବା ପାଇଁ। ଦୃଶ୍ୟ ଦେଖିପାରୁଥିବେ, ଏଇଠୁ ହିଁ ଯିବାକୁ ପଡ଼ିବ। ଏଇଠୁ ପାହାଚ ଆରମ୍ଭ ହେଇଛି। ପାହାଡ଼ର ଦୃଶ୍ୟ ଦେଖିପାରୁଥିବେ ଏଇଠୁ।
ଏଇଠୁ 1352 ପାହାଚ ଷ୍ଟାର୍ଟ। ଦେଖିପାରୁଥିବେ ଏଇଠି ସବୁ ପାହାଚ। ଏଇଠୁ ଷ୍ଟିଲ୍ ରେଲିଂ ହେଇଛି ସାଇଡ଼୍ରେ। ଚલો, ପାହାଚ ଏଇଠୁ ଷ୍ଟାର୍ଟ ହେଇଗଲା। ତଳ ଆଡ଼ୁ ଏମିତି ଅଛି। ପାହାଚ ସବୁ ପଥରରେ ନିର୍ମିତ ହେଇଛି, ଆପଣ ଦେଖିପାରୁଥିବେ। ଯଦି ଏ ପାହାଚରେ ଆପଣ ମନ୍ଦିରକୁ ଯିବେ, ଆପଣଙ୍କର ବଡ଼ି ପୁରା ରିଫ୍ରେଶ୍ ହେଇଯିବ।
ପାହାଡ଼ ଉପରେ ଗୋଟେ ଝରଣା ଅଛି, ସେଟା ଉପରୁ ବୋହିକି ତଳକୁ ଆସୁଛି, ଆପଣ ଦେଖିପାରୁଥିବେ। ଏଇଠି ରାସ୍ତାରେ କିଛି ପାହାଚ ଅତିକ୍ରମ କଲା ପରେ ଏଇଠି ଜୟ ମାତା ଦୀଙ୍କ ପୀଠ ଅଛି, ଦେଖିପାରୁଥିବେ। ଏଇଠୁ ଦେଖିପାରିବେ ପୁରା ସଡନ୍ ପାହାଚ ଅଛି। ଜଣେ ବୁଢ଼ା ମଉସା ସେ ଯାଉଛନ୍ତି କେମିତି, ଦେଖିପାରୁଥିବେ।
ଯାଉ ଯାଉ।
Side ball, side ball.
Welcome to MC Bluetooth mode.
Right.
Har Har Mahadev, Har Har Mahadev, Har Har Mahadev.
ଦର୍ଶକ ବନ୍ଧୁ, ଏବେ ଆଉ କେତେ ପାହାଚ ଅଛି ତ ମୋତେ ଜଣା ନାହିଁ, କିନ୍ତୁ ଆମର ପୁରା ଝାଳ ବାହାରି ସାରିଲାଣି। ଏଇଠି ଗୋଟେ ବଡ଼ ପାହାଚ ପଡ଼ିବ ଏବେ। ପଛପଟେ ଦେଖିପାରୁଥିବେ କେତେ ଭକ୍ତ ଆସୁଛନ୍ତି। ଠାକୁରକୁ ଦର୍ଶନ କରିବା ପାଇଁ ହେଲେ ତ କଷ୍ଟ ତ ନିହାତି କରିବାକୁ ପଡ଼ିବ। କଷ୍ଟ ନ କଲେ ଠାକୁରଙ୍କ ପାଖରେ ପହଞ୍ଚି ପାରିବନି। ତେଣୁ ଇଏ ହେଉଛନ୍ତି ବାବା ଚନ୍ଦ୍ରଶେଖର, କପିଳାସ ମନ୍ଦିର। ଇଏ 1352 ପାହାଚ ଅତିକ୍ରମ କଲା ପରେ ଆମେ ପହଞ୍ଚିବା ସେଠି।
ଏ ବାବା, ସାଇଡ ବମ୍।
ବଡି ପୁରା ରିଫ୍ରେଶ ହେଇଯିବ ପାହାଚ ଚଢ଼ିଗଲା ପରେ।
କେତେ ହାଇଟ୍?
ଭିଡ଼ି ଯା, ଭିଡ଼ି ଯା, ଭିଡ଼ି ଯା, ଭିଡ଼ି ଯା।
ପଣସ ଅଛି।
ଏ ଜଟିଆ ବାବା, ଏ ଜଟିଆ ବାବା, ଏ ତ୍ରିଶୂଳଧାରୀ, ଏ ତ୍ରିଶୂଳଧାରୀ, ଏ ଡମ୍ବୁଧାରୀ, ଏ ଡମ୍ବୁଧାରୀ, ଏ କାର୍ତ୍ତିକ ପିତା। ଏଠି ଦର୍ଶକ ବନ୍ଧୁ, ଶ୍ରୀ ଶ୍ରୀ ରଘୁନାଥ ଜୀ ବିଜୟ କପିଳାସ ଖଣ୍ଡ ଦଣ୍ଡି ମଠ, ରାମଦାସ ମଠ। ଇଏ ଏଠି ରାସ୍ତା ଅଛି, ଆହୁରି ଏମିତି ରାସ୍ତା ଅଛି ଉପରକୁ ଯିବା ପାଇଁ। ଏଇଠି ଲାଷ୍ଟ ବୋଧେ।
चलिए, आधा आधा से अधिक है।
ଏଇଠି ରହୁଛ?
ମୋ ନାଁ ହେଉଛି ସୀତାରାମ ବାନ୍ଦା। ମୋ ଘର ବନ୍ଧକାନି, ପାଲଲହଡ଼ା ବ୍ଲକ, ଅନୁଗୁଳ ଡିଷ୍ଟ୍ରିକ୍ଟ। ମୁଁ ଆଜି ଏଇ କପିଳାସ ମନ୍ଦିରକୁ ଆସି ମୁଁ ବହୁତ ଖୁସି।
କେବେଠୁ ଆସନ୍ତି?
ମୁଁ ଗତକାଲି ଢେଙ୍କାନାଳ କମଗରାଠୁ ଜଳ ଉଠେଇକି ଆସିଲୁ। ଆଜି ସକାଳ 5ଟା ସୁଦ୍ଧା ପହଞ୍ଚିଲୁ। ବହୁତ ଖୁସି ଲାଗୁଛି ଆଜି ଜଳ ଅଭିଷେକ କରିବେ।
କେତେ ଭିଡ଼ ଅଛି ଆଜି ମନ୍ଦିର?
ଭିଡ଼ ବହୁତ, ହଜାର ହଜାର ଲୋକ ଭିଡ଼ ଅଛନ୍ତି ଆଜି। ବହୁତ ଖୁସି ଲାଗୁଛି। ଏଇ ଭିଡ଼ ଭିତରେ ପ୍ରଭୁଙ୍କୁ ଦର୍ଶନ କରି ମୁଁ ନିଜକୁ ଭାଗ୍ୟବାନ ବୋଲି ମୁଁ ମନେ କରୁଛି।
ଧନ୍ୟବାଦ। ଆମେ ତ ଏବେ ଆସିକିରି ପହଞ୍ଚୁଛୁ, କିନ୍ତୁ ପହଞ୍ଚି ପାରିନୁ। ଆଉ କେତେ କମ୍ ପାହାଚ ଅଛି?
ହଁ, ଏବେ ଅଧାରୁ ଅଧିକ ଅଛି।
ମାନେ ଆହୁରି କେତେ ପାହାଚ ଅଛି?
ଆହୁରି 1352ରୁ ଆପଣ କେତେ ଆସୁଛନ୍ତି?
କମ୍ କମ୍ ଅଛି ବୋଲି କହୁଛନ୍ତି। ଆଉ ଠିକ ଅଛି।
ସେଇ ଅଧା ଭିତରେ ଅଛି।
ଏଇଠି ଫାଇନାଲ ଲାଷ୍ଟ ପାହାଚ ହେବାକୁ ଯାଉଛି। ଆଗରୁ ଆମେ କହୁଥିଲୁ ପାହାଚ ଲାଷ୍ଟ, କିନ୍ତୁ ଆମେ ଜାଣିପାରିନୁ। ଯାହାକୁ ପଚାରିଲେ ସେମାନେ କହୁଥିଲେ ନା ପାହାଚ ଏଇଠି ସରିଗଲା।
ଫାଇନାଲ ମନ୍ଦିର ପାଖରେ ପହଞ୍ଚିଗଲୁ। ଏଠି ସବୁ ଜଳଖିଆ ଦୋକାନ ଅଛି। ଏଠି ଭକ୍ତମାନଙ୍କର ଭିଡ଼ କେମିତି ଅଛି ଦେଖିପାରୁଥିବେ।
ବାଲେଶ୍ୱର ଜିଲ୍ଲା ଖଇରାପୁର।
ଦର୍ଶକ ବନ୍ଧୁ, ଦେଖିପାରୁଛନ୍ତି ଭକ୍ତମାନଙ୍କର କେମିତି ଭିଡ଼ ଅଛି। ଇଏ ହେଉଛି କପିଳାସ ମନ୍ଦିର। ମନ୍ଦିରର ଉଚ୍ଚତା 60 ଫୁଟ। ଏଠି ଜଗମୋହନ, କାଷ୍ଠରେ ନିର୍ମିତ ଜଗମୋହନ ଦେଖିପାରୁଥିବେ। ଏସବୁ ଏବେ ରକ୍ଷଣାବେକ୍ଷଣ ଚାଲିଛି, ଅଲଗା ମୋଡ଼ିଫିକେସନ୍ ହେଉଛି, କିନ୍ତୁ ଏଠି ମନ୍ଦିର ଏପଟେ। ଇଏ ହେଉଛି କପିଳାସ ମନ୍ଦିର, ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ, ଦକ୍ଷିଣ ପୂର୍ବରେ ଅବସ୍ଥିତ। ଢେଙ୍କାନାଳ ଠାରୁ 26 କିଲୋମିଟର ମନ୍ଦିରର ଦୂରତା। କପିଳାସ ମନ୍ଦିର ସମୁଦ୍ର ପତ୍ତନ ଠାରୁ 2239 ଫୁଟ ଉଚ୍ଚରେ ଅବସ୍ଥିତ। ଇଏ ହେଉଛି 1352 ପାହାଚ। ଚଢ଼ିଲା ପରେ ଆପଣ ଏଇ ମନ୍ଦିରରେ ପହଞ୍ଚିବେ ପାହାଚ ପଟେ। ଏଠାରେ କପିଳ ମୁନି ଯେହେତୁ ତପସ୍ୟା କରୁଥିଲେ, ସେଇଥିପାଇଁ ଏଇ ଜାଗାର ନାମ କପିଳାସ ହେଇଛି। ଦ୍ୱିତୀୟ କୈଳାସ କହନ୍ତି ଏଇ ମନ୍ଦିରକୁ। କପିଳାସକୁ ଦ୍ୱିତୀୟ କୈଳାସ କୁହନ୍ତି, କାହିଁକିନା ଶିବଙ୍କର ଇଏ ଦ୍ୱିତୀୟ ତପସ୍ୟା ସ୍ଥାନ। ପ୍ରଥମ ହେଉଛି ହିମାଳୟର କୈଳାସ ପର୍ବତ, ଦ୍ୱିତୀୟ ଇଏ ହେଉଛି କପିଳାସ। ସମୁଦ୍ର ପତନ ଠାରୁ 2239 ଫୁଟ ଉଚ୍ଚତାରେ ଏ ମନ୍ଦିର ଅବସ୍ଥିତ। ମନ୍ଦିରର ଉଚ୍ଚତା 60 ଫୁଟ। ଆପଣ ଯଦି ଗାଡ଼ିରେ ଆସିବେ, ବାରବାଙ୍କ ଦେଇକି ମନ୍ଦିରକୁ ପହଞ୍ଚିବେ, କିନ୍ତୁ ଚାଲିକି ଆସିଲେ 1352 ପାହାଚ ଦେଇକି ଏଠିକି ଆସିବାକୁ ପଡ଼ିବ।
ସେ ପଥର ଗୁଡ଼ା ଫଟୋ ଉଠିଲି।
ଦି ତିନିଟା ଫଟୋ ଉଠେଇ ଦେଇକି ଇଏ କରିବୁ। ଆଉ ଆମେ ଟିକେ ଶିବଙ୍କ ଦର୍ଶନ କରିଦେଲୁ, ପାଦୁକ ପାଇଗଲେ।
ଆଗରୁ ଏତିକି।
ଆଉ ଏତିକି ତୋର।
କାଇଁ, ଏଇଟା କାଇଁ ଆସିଲା ମନ୍ଦିର?
ମନ୍ଦିର କିଏ ଠିଆ?
ଆଉ।
ଏଇପଟ ରାସ୍ତାଟା ଅଛି ବାରବାଙ୍କ ରାସ୍ତା, କିନ୍ତୁ ଯଦି ପାହାଚରେ ଆସିବେ, ଏଇଠି ହିଁ ପାହାଚରେ ଆସିକି ପହଞ୍ଚିବେ। ଏଇଠି ପାହାଚ ଦେଖିପାରୁଥିବେ, 1352 ପାହାଚ ଅତିକ୍ରମ କଲା ପରେ ଏଇ ଜାଗାରେ ଆସିକି ପହଞ୍ଚିବେ ଆପଣ। ଏଇଟା ହେଉଛି ମନ୍ଦିରର ଟପ୍। ଏଇଠି ଦେଖିପାରୁଥିବେ ମନ୍ଦିର ଦୃଶ୍ୟ। ଗାଡ଼ି ବି ଉପରେ ଆସୁଛି, ସବୁ ଗାଡ଼ି ଉପରକୁ ଆସିବା ପାଇଁ ରାସ୍ତା ଅଛି ପୁରା। ତ ସେଇଠି ସବୁ ଉପରେ ତାର କାର୍ଯ୍ୟାଳୟ ଗୁଡ଼ାକ ଅଛି, ସେ ଉପରେ ବି ପାନ୍ଥ ନିବାସ ଅଛି ବୋଧେ। ଏଠି ସବୁ ଯେଉଁମାନେ ଭକ୍ତ ଆସିଥିଲେ ସେମାନଙ୍କର ବାହନ ପଡ଼ିଛି। ଏଠି ଭକ୍ତମାନଙ୍କର ଦେଖିପାରୁଥିବେ, ଏଠି ସବୁ ଷ୍ଟଲ୍ ସବୁ ଅଛି। ଏଠି ଯେତେ ଭକ୍ତ ସବୁ ଏଠି ବସିଛନ୍ତି। ଚାଲ ଏସବୁ ଏଠି ଉଠିଦେବା। ଆଉ ତଳୁ ଦେଖିଲେ କେମିତି ଦେଖାଯାଉଛି ଆପଣ ଦେଖିପାରୁଥିବେ। ପାହାଡ଼ ଉପରୁ ତଳର ଦୃଶ୍ୟ ଏମିତି ଅଛି। ଢେଙ୍କାନାଳ ଠାରୁ 26 କିଲୋମିଟର ପରେ କପିଳାସ ମନ୍ଦିର ପଡ଼ିବ। ଏଇଟା କପିଳାସ ପାହାଡ଼, ଚନ୍ଦ୍ରଶେଖର ଏଠାରେ ପୂଜା ପାଉଛନ୍ତି। 2239 ଫୁଟ ହାଇଟ୍ ସମୁଦ୍ର ପତନରୁ ଅଛି ଉଚ୍ଚତା ମନ୍ଦିରର। ମନ୍ଦିରର ଉଚ୍ଚତା ଅଛି 60 ଫୁଟ ଉଚ୍ଚତା ଅଛି। ଘାଟି ରାସ୍ତା 3 କିଲୋମିଟର 12 ବାଙ୍କ ପଡ଼ିବ, କିନ୍ତୁ ଆମେ ସେପଟେ ଆସିବା ସୁବିଧା ହେଇପାରିଲାନି, କାହିଁକି ଏବେ ଗାଡ଼ି ଛାଡ଼ୁନାହାନ୍ତି, ଟ୍ରାଫିକ୍ ଜାମ୍ ଅଛି। ସେଥିପାଇଁ ଆମେ ପାହାଚରେ ଆସିଲୁ। ପାହାଚରେ ଆସିବା ବହୁତ କଷ୍ଟ। ଆଉ ଯେଉଁମାନେ ଆସନ୍ତି ଠାକୁର ଭାବନ୍ତି, ଯଦି ଆପଣଙ୍କର ଧୈର୍ଯ୍ୟ ଅଛି ଏଇ ଜାଗାରେ ଆସିକି ପହଞ୍ଚି ପାରିବେ, ନହେଲେ ପହଞ୍ଚି ପାରିବେନି। ଆମର ବିକାଶର ଦେହ ବି ଅସୁସ୍ଥ ଅଛି, ସେ ଅଜା ନାତି ଅଧାରେ ରହିଗଲେ, ସେମାନେ ଆସିପାରିଲେନି। ତେଣୁ ଆମେ ଜ୍ଞାନ ଆଉ ମୁଁ ଆସିଲୁ। ଆପଣ ଦେଖିପାରୁଥିବେ ମାହୋଲ କେମିତି ଅଛି ଭକ୍ତମାନଙ୍କୁ। ଏଠି ଦେଖିପାରୁଥିବେ। ଅନ୍ୟ ଦିନ ଆସିଲେ ଆମେ ଯଦି କାର ଆସୁ ଉପର ଦେବସଭା ସେ ସୀତା ଏନ୍ତୁଡ଼ି ଶାଳ ଦେଖେଇବୁ, କିନ୍ତୁ ଆଜି ଦେଖେଇବା ସମ୍ଭବ ହେଇପାରୁନି, କାହିଁକି ବହୁତ ଭକ୍ତ ଭିଡ଼ ଅଛନ୍ତି। ତେଣୁ ଆମେ ଯେଉଁମାନେ ବୋଲବମ୍ କରି ଆସୁଛନ୍ତି, ଏଠିରେ ଆଶ୍ରୟ ନେବା ପାଇଁ ଏଇ ଜାଗାଟା କରାହେଇଛି, ଆଶ୍ରୟସ୍ଥଳୀ। ଏଠି କିଛି ଭକ୍ତ ବସିଛନ୍ତି, ଦେଖିପାରୁଥିବେ। ବର୍ଷା ଦିନ ପାଇଁ ଏଠି କରାହେଇଛି, ପାଲ ବ୍ୟବସ୍ଥା କରାହେଇଛି, ଟେଣ୍ଟ ବ୍ୟବସ୍ଥା କରାହେଇଛି। ଭକ୍ତମାନଙ୍କର ଆଶ୍ରୟ ସ୍ଥଳ ଏଠି। ତା ରାସ୍ତା ହେଇଛି ତଳକୁ ପୁରା ଗାଡ଼ି ଆସିବା ପାଇଁ, କିନ୍ତୁ ଏବେ ବହୁତ ଭକ୍ତ ଗହଳି ଯୋଗୁଁ ଗାଡ଼ି ଆସିବା ମନା ଅଛି। ଆପଣଙ୍କୁ ପାର୍କିଂ ଜୋନ୍ଟା ଦେଖାଉଛୁ, କେଉଁଠି ପାର୍କିଂ କରାଯାଏ। ଆକ୍ଚୁଆଲି ଯଦି ଆପଣ ଫୋର୍ ହ୍ୱିଲରରେ ଆସିବେ, ଏଇ ଜାଗାଟା ହେଉଛି ପାର୍କିଂ ଜୋନ୍। ଦେଖିପାରୁଥିବେ ଏଠି ସବୁ ଗାଡ଼ି ପାର୍କିଂ ହେଇଛି, ଯେଉଁମାନେ କି ଆସୁଛନ୍ତି ପ୍ରଶାସନ କିମ୍ବା କି ଯେଉଁମାନେ ଆଗରୁ ଗାଡ଼ି ଆଣିଛନ୍ତି। ଆମକୁ ତ ଗାଡ଼ି ଛାଡ଼ିଲେନି। ଏଇଠି ହେଉଛି ପାର୍କିଂ ଜୋନ୍। ଏଇଟା ବାରବାଙ୍କ ଦେଇକି ଯିବାକୁ ପଡ଼ିବ ତଳକୁ ଏଇ ରାସ୍ତାରେ। PWD IB ଗୋଟେ ଅଛି କପିଳାସ ଟେମ୍ପଲର। ଆପଣ ଏଇଟା ଗେଟ୍ ତାର, ପାହାଡ଼ ପଟେ ଆସିଲେ ଏଠି ପାର୍କିଂ ଜୋନ୍ ଆପଣଙ୍କୁ ଦେଖେଇଲି। ଏଇ ଜାଗାରେ ପାର୍କିଂ କରିବା ପାଇଁ ଜାଗା ଅଛି। ବନ୍ଧୁ, ଏବେ ମନ୍ଦିର ଦର୍ଶନ ପରେ ଆମେ ଫେରିବୁ। ପାହାଚ ଯାଇକିରି ହିଁ ଫେରିବାକୁ ପଡ଼ିବ, କାହିଁକି ଆମର ଅଧା ବାଟରେ ଚପଲ ରହିଯାଇଛି, ସେଥିପାଇଁ ପାହାଚ ହିଁ ଆମେ ଯିବୁ।
ଆସିଲା ବେଳକୁ ବାବା ଚନ୍ଦ୍ରଶେଖର ପରୀକ୍ଷା ବୋଧେ କରନ୍ତି, କାହାର ଧୈର୍ଯ୍ୟ ଅଛି କି ନାହିଁ, ମନ୍ଦିରରେ କିଏ ପହଞ୍ଚି ପାରିବ କି ନାହିଁ ପରୀକ୍ଷା କରନ୍ତି। ଆମେ ବହୁତ ଠାକୁରଙ୍କୁ ସ୍ମରଣ କରିକି ପହଞ୍ଚିଲୁ, ଠାକୁରଙ୍କୁ ଦର୍ଶନ କଲୁ। ଏବେ ମାନେ ଓହ୍ଲାଇବା ସମୟ, ତଳକୁ ଆମେ ଏବେ ଯାଉଛୁ। ଆମେ ସେଇଠୁ ପାର୍କିଂରୁ ଗାଡ଼ି ବ୍ୟବସ୍ଥା ଥିଲା, ପଳେଇଥାନ୍ତୁ, କିନ୍ତୁ ଆମର ଯେହେତୁ ଚପଲ ଅଧା ବାଟରେ ରହିଯାଇଛି, ବୁଟ ଗୁଡ଼ାକ, ସେଥିପାଇଁ ଆମେ ହିଁ ପାହାଚ ଦେଇକିରି ଯିବାକୁ ପଡ଼ିବ।
ମାନେ ଆମେ ଓହ୍ଲେଇଲା ବେଳକୁ ଅଧିକା କଷ୍ଟ ଲାଗିବନି, କିନ୍ତୁ ଗୋଟେ ଗୋଟେ ଜାଗାରେ ଅଛି ହଠାତ୍ ତଳକୁ ଡାଉନ୍ ଅଛି, ଟିକେ ଜଗିକିରି ଓହ୍ଲେଇବାକୁ ପଡ଼ିବ। ଏପର୍ଯ୍ୟନ୍ତ ବି ବହୁତ ଭକ୍ତ ଅଛନ୍ତି ଅପେକ୍ଷାରେ, ସେମାନେ ଦର୍ଶନ କରିପାରିନାହାନ୍ତି। ଦେଖିପାରୁଥିବେ, ଏଠି ବି କିଛି ଭକ୍ତ ଅପେକ୍ଷାରେ ଅଛନ୍ତି। ଖସିବା ପାଇଁ ଦେଖନ୍ତୁ କେତେ ସଡନ୍ ମାନେ ଗଡ଼ାଣି ଅଛି, ବହୁତ ପିକ୍ ଅଛି ପୁରା। ଏଠି ଉଠିବା ମାନେ ବହୁତ କଷ୍ଟ। ଏଠି ଭକ୍ତମାନେ ଆସୁଛନ୍ତି, ଆମେ ଏବେ ରିଟର୍ନ କରୁଛୁ। ଆପଣ ଦେଖିପାରୁଥିବେ, ତଳ ଦୃଶ୍ୟ ଦେଖୁଥିବେ, କେତେ ଭକ୍ତ ତଥାପି ବି ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି। ବହୁତ ଆସୁଛନ୍ତି କିନ୍ତୁ ଯାଉଛନ୍ତି କମ୍। ଓହ୍ଲେଇଲା ଗୋଟେ ବ୍ରେକ୍ ଦରକାର, ବ୍ରେକ୍ ନହେଲେ ଗାଡ଼ି ଗଡ଼ି ଯିବାର ସମ୍ଭାବନା। ଆଉ କମ୍ ବାଟ। ଏସବୁ ପାହାଚ ପଥରରେ ନିର୍ମିତ ହେଇଛି। ଆପଣ ଦେଖିପାରୁଥିବେ, କିଛି କିଛି ଭକ୍ତମାନଙ୍କର ନାମ ବି ଖୋଦିତ ହେଇଛି ପାହାଚରେ। ପଥରରେ ନିର୍ମିତ ପୁରା, ଜଏଣ୍ଟ ଜାଗାରେ ଖାଲି ସିମେଣ୍ଟ ଦିଆହେଇଛି, କିନ୍ତୁ ପୁରା ପାହାଡ଼ରୁ କଟିଂ କଟା ହେଇଛି ପଥର ଗୁଡ଼ାକ। ପୁରା ଜନସମୁଦ୍ର। ହର ହର ମହାଦେବ। ଚନ୍ଦ୍ରଶେଖର ରୂପରେ ଏଠି ପୂଜା ପାଉଛନ୍ତି। ସେ ଭକ୍ତମାନଙ୍କୁ ପରୀକ୍ଷା କରୁଛନ୍ତି, କେଉଁ ଭକ୍ତର କେତେ ଧୈର୍ଯ୍ୟ ଅଛି। ଟିକେ ଟିକେ ପାଗ ଭଲ ଅଛି, ଖରା ହେଲେ ଆହୁରି ବି କଷ୍ଟ ଲାଗନ୍ତା, କିନ୍ତୁ ଅନୁକୂଳ ପାଗ ଅଛି। ବର୍ଷା ହେଉନି କିନ୍ତୁ ମେଘୁଆ ପାଗ ଅଛି, ସେଥିପାଇଁ ଟିକେ ଭକ୍ତମାନଙ୍କୁ ଟିକେ କଷ୍ଟ ବେଶୀ ପଡ଼ୁନି।
ଝିଅ ସେ ତାଙ୍କର କ'ଣ ମାନସିକ କରିଛନ୍ତି ମୁଁ କହିପାରିବିନି, କିନ୍ତୁ ସେ ପୁରା ଦଣ୍ଡ ମାରିକିରି ଆସୁଛନ୍ତି। କେତେ କଷ୍ଟ, 1352 ପାହାଚକୁ ମାନେ ଖାଲି ଚଢ଼ିବା ଏତେ କଷ୍ଟ, କିନ୍ତୁ ସେ କେମିତି ଦଣ୍ଡ ମାରିକିରି ଆସୁଛନ୍ତି, କେତେ କଷ୍ଟ, କେତେ କଷ୍ଟ କ'ଣ ତାଙ୍କର ମାନସିକ ଅଛି ତାଙ୍କୁ ଜଣା, ଭଗବାନଙ୍କୁ ଜଣା। ଭଗବାନଙ୍କୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ପ୍ରାର୍ଥନା କରୁଛି, ପ୍ରଭୁ ତାକୁ ସହାୟ ହୁଅ। ତାଙ୍କର ଯେଉଁ ମାନସିକ ନେଇ ଆଜି ସେ ଏଇ କଷ୍ଟ ପାଉଛନ୍ତି, ତାଙ୍କର ମାନସିକ ପୂରଣ ହେଉ। ଆପଣ ଦେଖିପାରୁଥିବେ କେତେ ସେ ଦଣ୍ଡ ମାରିକିରି କେତେ କଷ୍ଟ ସହିତ ସେ ଉପରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ଭଗବାନ ତାଙ୍କର ମାନସିକ ପୂରଣ କରନ୍ତୁ, ସହାୟ ହୁଅନ୍ତୁ। ମୋ ଚ୍ୟାନେଲ୍ ତରଫରୁ ବହୁତ ବହୁତ ଗୁହାରି କରୁଛି, ତାଙ୍କର ଗୁହାରି ଶୁଣନ୍ତୁ, ତାଙ୍କର ମାନସିକ ପୂରଣ ହେଉ। ବହୁତ କଷ୍ଟ ପାଇଲେଣି, ଆମେ ଯାଇକି ଦର୍ଶନ କରି ଆସିଲୁଣି, କିନ୍ତୁ ସିଏ ଏପର୍ଯ୍ୟନ୍ତ ବି ତାଙ୍କର ଜାରି ରଖିଛନ୍ତି ତାଙ୍କର କଷ୍ଟ, ବହୁତ କଷ୍ଟ। ଭଗବାନ ତାକୁ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ସେ ତାଙ୍କର ମାନସିକ କ'ଣ ରଖିଛନ୍ତି ଭଗବାନଙ୍କୁ ଜଣା, ମୁଁ ତ କହିପାରିବିନି, କିନ୍ତୁ ସେ 1352 ପାହାଚକୁ ଅତିକ୍ରାନ୍ତ କରିବା ପାଇଁ, ଅତିକ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଟିକେ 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 ସାଇଡ଼୍ ଦିଅ। ପ୍ରଭୁ ତାଙ୍କୁ ସାହସ ଦିଅନ୍ତୁ, ତାଙ୍କର ମାନସିକ ପୂରଣ ହେଉ। ଜୟ ଚନ୍ଦ୍ରଶେଖର ବାବା, ସହାୟ ହୁଅନ୍ତୁ। ଆପଣ ଦେଖିପାରୁଥିବେ। କେଉଁଠି?
ବହୁତ ତାଙ୍କର କଷ୍ଟ କରିକିରି ସେ ପୁରା ଠାକୁରଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛନ୍ତି। ହେଲେ ପ୍ରଭୁ ଚନ୍ଦ୍ରଶେଖର ତାକୁ ସହାୟ ହୁଅନ୍ତୁ। ସ୍କ୍ରିନରେ ଦେଖିପାରୁଥିବେ କେତେ କଷ୍ଟ, କେତେ ଯନ୍ତ୍ରଣା। ଆମେ ସେମିତି ଚାଲିଯିବାକୁ କଷ୍ଟ ଲାଗିଲାଣି, କିନ୍ତୁ ସେ ଏମିତି ଦଣ୍ଡ ମାରିକିରି ଯିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ପ୍ରଭୁ ସହାୟ ହୁଅନ୍ତୁ ବାବା ଚନ୍ଦ୍ରଶେଖର। ଆପଣମାନେ ଦେଖିପାରୁଥିବେ ସ୍କ୍ରିନରେ, ଏ ଭଉଣୀ ଜଣକ ସେ ଠାକୁରଙ୍କ ପାଖକୁ ଦଣ୍ଡ ମାରିକିରି ଯିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ହେଲେ ପୁରା କ୍ଳାନ୍ତ ହେଇଗଲେଣି, ପୁରା ଟାୟାର୍ଡ଼ ହେଇଗଲେଣି। ଠାକୁରଙ୍କ ପାଖରେ କ'ଣ ମାନସିକ ରଖିଛନ୍ତି ଆମେ କହିପାରିବାନି, କିନ୍ତୁ ସେ ତାଙ୍କର ଜାରି ରଖିଛନ୍ତି ତାଙ୍କର ଅଭିଯାନ।
ଯେ ଖାଉଛି ଠିକ୍ ଅଛି, ଯେ ନ ଖାଉଛି ଠିକ୍ ଅଛି। ଏଠି କିଛି ଭକ୍ତ ଅଛନ୍ତି। କୋଉଠୁ ଆସିଥିଲେ? ଭଣ୍ଡାରୀ କୋଉଠି? ସେଠୁ ଗାଡ଼ି ଆଣିଛନ୍ତି ବୋଧେ। କେତେ ଦିନ ହେଲାଣି ହେଲାଣି? ଏଇଟା ଲାଷ୍ଟ ପାଳି ଏଠି କପିଳାସରେ ଢାଳିବା। ଠିକ୍ ଅଛି। ଭୋଗ ଚାଲିଛି, ପ୍ରସାଦ ସେବନ ଚାଲିଛି କ'ଣ? ହଉ, ଠିକ୍। ଓହ୍ଲେଇଲା ବେଳକୁ ଟିକେ ବ୍ରେକ୍ ଦରକାର କଡ଼ା।
ଚାଲ, ଚାଲ, କିଛି ହେଇନି, ସଇଲା।
ଏଠି ଓହ୍ଲାଇବା ଜାଗାଟା କେମିତି, କେତେ ସଡନ୍ ଓହ୍ଲାଇବାକୁ ପଡ଼ିବ। ବର୍ଷା ହେଇଛି, ପାହାଚ ଗୁଡ଼ାକ ସବୁ ଓଦା ହେଇଛି। ଏ ଯିବାଟା ଟିକେ କେୟାର ଯିବାକୁ ପଡ଼ିବ। ଦେଖିପାରୁଥିବେ କେତେ ତଳକୁ ଡାଉନ୍ ଅଛି। ଏଇଠି ବି ଗୋଟେ ମନ୍ଦିର ଅଛି। ଏଠି ଜଳଧାରା ବହୁଛି, କିଛି ଭକ୍ତ ଏଠି ଗାଧଉଛନ୍ତି ତଳେ, ଦେଖିପାରୁଥିବେ ତଳେ। ଏଇଟା ଗୋଟେ ପାଣି ଚାଲିଛି, ବହୁଛି ଝରଣାରେ। ବହୁତ ସଡନ୍ ଖସାଣି ଅଛି, ଘାଟିଟା ପୁରା ତଳକୁ ଉଠିବା ବହୁତ କଷ୍ଟ, ଓହ୍ଲେଇବା ତ ବି କଷ୍ଟ ହେଉଛି, ଓଦା ହେଇଯାଇଛି, ଗୋଡ଼ ଖସିବାର ବହୁତ ସମ୍ଭାବନା। ଦେଖିପାରୁଥିବେ ଭକ୍ତମାନଙ୍କର ଆବେଗ କେମିତି ଅଛି। ଯେତେ କଷ୍ଟ ହେଲେ ବି ଠାକୁରକୁ ଦର୍ଶନ କରିବା ପାଇଁ ଯିଏ ମାନସିକ କରି ଆସିଛି ସେ ଆସିବ। ଆପଣମାନେ ଦେଖିପାରୁଥିବେ ଜଣେ ଭଉଣୀ ସେ କେତେ କଷ୍ଟ କରିକିରି ଏଇ ଷ୍ଟେପ୍ ଗୁଡ଼ାକ ସେ ଦଣ୍ଡ ମାରିକିରି ଯିବାଟା ଉପରକୁ। ଭଗବାନ ତାକୁ ସତ୍ସାହସ ଦିଅନ୍ତୁ, ସେ ତାଙ୍କର ମାନସିକ ପୂରଣ ହଉ, ଠାକୁରଙ୍କ ପାଖରେ ମୋର ଗୁହାରି। ଦେଖିପାରୁଥିବେ ଏଠି ଏଇ ପାହାଚକୁ ଦଣ୍ଡ ମାରିକିରି ଉଠିବାଟା କେତେ କଷ୍ଟ, କିନ୍ତୁ ସେ ଭଉଣୀ ଏଇଟାକୁ ଅତିକ୍ରମ କରିଛନ୍ତି। ଏଇ ପାହାଚ ବହୁତ କଷ୍ଟ, ଆମକୁ ଓହ୍ଲେଇକି ଯିବା ପାଇଁ ଯେତିକି କଷ୍ଟ ହେଉଛି, ସେଇଟାକୁ ଉଠିକିରି ଯିବାଟା ଦଣ୍ଡ ମାରିକିରି ଶୋଇକିରି, ଆପଣ ଦେଖିଥିବେ କେମିତି ସେ ଦଣ୍ଡ ମାରୁଛନ୍ତି, କେତେ କଷ୍ଟ କରିକି। ତାଙ୍କର କ'ଣ ମାନସିକ ଅଛି ତାଙ୍କୁ ଜଣା, ଭଗବାନଙ୍କୁ ଜଣା, ତାଙ୍କ ମାନସିକ ପୂରଣ ହଉ। ଦେଖିପାରୁଥିବେ ଭକ୍ତମାନଙ୍କର ଯିବା ଆସିବା କେମିତି ଚାଲିଛି। ଇଏ ହେଉଛି କପିଳାସ ପାହାଡ଼। ଏଠି ବାବା ମହାଦେବ ଚନ୍ଦ୍ରଶେଖର ରୂପରେ ପୂଜା ପାଉଛନ୍ତି। ଏ ସମୁଦ୍ର ପତନ ଠାରୁ 2239 ଫୁଟ ଉଚ୍ଚତାରେ ଅବସ୍ଥିତ ଏ ମନ୍ଦିର। ଦର୍ଶନ କରି କେଉଁଠୁ ଆସିଥିଲେ ଆଜ୍ଞା?
ସୋନପୁର।
ସୋନପୁରରୁ ଆଜ୍ଞା ଆସିଛନ୍ତି।
କେଉଁଥିରେ ଆସନ୍ତି? ବୁଲେଟରେ?
ନାଇଁ, ବୋଲେରୋ।
ହଁ, ବୁଲେଟରେ ଆସୁଛନ୍ତି। ସେ 10 ଜଣ ଆସୁଛନ୍ତି। କେବେ ଆସିଥିଲେ କି ଆସିନାହାନ୍ତି କେବେ?
କାଲି ସନ୍ଧ୍ୟା।
ନାଇଁ ନାଇଁ, ଆଗରୁ କେବେ ଆସିଥିଲେ କି ମନ୍ଦିର?
ନାଇଁ।
ଆସିନଥିଲେ। କେମିତି ଲାଗିଲା?
ଏଇଟା ପ୍ରଥମ। ବହୁତ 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 ବଢ଼ିଆ।
ଆଜି ସିଏ ବହୁତ ଭଲ ଜାଗା ବୋଲି କହୁଛନ୍ତି। ଆଜ୍ଞା ଆସୁଛନ୍ତି ସୋନପୁରରୁ, ସୁଦୂର ସୋନପୁର। କେତେ କିଲୋମିଟର ହେବ ଏଇଠୁ?
ଏଇଠୁ 260 କିଲୋମିଟର।
ଆଚ୍ଛା, 260 କିଲୋମିଟର ଦୂରରୁ ସେ ଆସୁଛନ୍ତି ସୋନପୁରରୁ ଠାକୁରଙ୍କ ଦର୍ଶନ ପାଇଁ। ଶ୍ରାବଣ ମାସରେ ଯେହେତୁ ଚାଲିଛି ଜଳାଭିଷେକ, ସେ ଦର୍ଶନ କରି ଆସିଥିଲେ। ଆପଣଙ୍କର ଆଉ କିଏ କିଏ ଆସୁଛନ୍ତି?
ହଉ, ପରିବାର ସହ।
ଯିଏ ଇଏ ମାଉସୀ କିଏ?
କିଏ ମୋର ମାଇଁ।
ହଁ କି? ଆଚ୍ଛା, ସେ ଜଣେ ମାଉସୀ ଜଣେ ଆସିଛନ୍ତି, ବହୁତ ବୟସ ତାଙ୍କର ହେଇଛି, କିନ୍ତୁ ଟିକେ ମାଉସୀକୁ ଯିବା, ଟିକେ ପଚାରିବା। ମାଉସୀ ଜଣେ ଆସିଛନ୍ତି ସୋନପୁରରୁ, ମଉସାଙ୍କର ମିସେସ୍। ମାଉସୀ, ମନ୍ଦିର ପୁରା ଯେଉଁ ପାହାଚ ଚଢ଼ିକିରି ଗଲ, 1352 ପାହାଚ, କେତେ କଷ୍ଟ ହେଲା? କଷ୍ଟ ହେଲା? କେବେ ଆସିଥିଲେ କି ନାଇଁ? ନାଇଁ, ଆଗରୁ କେବେ ଆସିଥିଲେ କି? ଆଗରୁ ଆସିନଥିଲେ। ଆଜି ଯେଉଁ ଆସିଲେ, ଠାକୁରକୁ ଦର୍ଶନ ହେଲା, କେମିତି ଲାଗିଲା? ଭଲ ଲାଗିଲା। ମାଉସୀ ସେ ତାଙ୍କ ବୟସ କେତେ? ମାଉସୀ ବୟସ ହେଲା ନା କେତେ ହେଲା ନା ବୟସ? ବୟସ କେତେ ହେଲା ନା? ମାଉସୀଙ୍କର ବୟସ 60। ଦେଖନ୍ତୁ, ସେ ମନ୍ଦିର ଯାଇକି ଦର୍ଶନ କରିକି ଆସିଲେ, 1352 ପାହାଚ ଅତିକ୍ରମ କରିକି ଠାକୁରଙ୍କୁ ଦର୍ଶନ କରିକି ଆସିଲେ। ଆଉ ଯେଉଁମାନେ ଆଜି ଯୁବପିଢ଼ି ବି ଯାଇପାରୁନାହାନ୍ତି, କିନ୍ତୁ ମଉସା ବି ଯାଇକି ତାଙ୍କର ଦର୍ଶନ କରିକି ଆସିଲେ, ମାଉସୀ ଆସିଲେ, ବହୁତ ତାଙ୍କୁ ଖୁସି ଲାଗୁଛି। ସେ ଠାକୁରଙ୍କ ଦର୍ଶନ କଲେ, ତାଙ୍କର ମନସ୍କାମନା ପୂରଣ ହେଲା ସେ। ହଉ, ଠିକ୍ ଅଛି ମାଉସୀ, ଚାଲ। ମଉସା, ତମେ ବି ସୋନପୁରରୁ? ଆଚ୍ଛା, ଏ ମଉସା ବି ଆସୁଛନ୍ତି ସୋନପୁରରୁ। କେମିତି ଲାଗିଲା ମଉସା ମନ୍ଦିର?
ଭଲ ଲାଗିଲା।
କେବେ ଆସିନଥିଲେ ଆଗରୁ?
ନା।
ହଁ, ଠିକ୍ ଅଛି, ଭଲ ଅଛି। ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଆପଣଙ୍କର ମାନସିକ ପୂରଣ ହଉ। ଠାକୁରଙ୍କୁ ଦର୍ଶନ କଲେ କୋଟି ଜନ୍ମର ଫଳ ମିଳେ। ଏଇ ଠାକୁରଙ୍କୁ ଦର୍ଶନ କଲେ, ଦର୍ଶନ କଲେ। ଠିକ୍ ଅଛି, ଆସନ୍ତୁ। ଏଇଠି ଆମର ଚପଲ ଛାଡ଼ିଥିଲୁ, ସେଇଥିପାଇଁ ବୋଲି ଆମର ପାହାଚରେ ଆସିବାକୁ ପଡ଼ିଲା। କେଉଁଠୁ ଆସିଥିଲ ଭାଇ? ହଉ, ଢେଙ୍କି କୋଉଠୁ? ଘଟଗାଁ। କାହିଁକି ଆସିଛନ୍ତି?
ଗାଡ଼ି ନେଇକି ଆସିଛୁ।
ଆସିଥିଲେ ଆଗରୁ କେବେ?
ଆସିଥିଲା।
ଆଗରୁ କେବେ ଆସିଥିଲେ ଆଉ ଥରେ?
ହଁ, ଆସିଥିଲୁ ଆଗରୁ, ଲକଡାଉନ ହେଇନଥିଲା, ଆସିଥିଲୁ।
ଏଇ ପାହାଚରେ ଯାଇଥିଲେ?
ଆଜ୍ଞା।
ସେତେବେଳେ କେମିତି ଲାଗିଲା, ଆଜି କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଠିକ୍ ଅଛି, thank you. କେଉଁଠୁ ଆସିଥିଲେ? କାରନ୍ଦା ମାନେ କେଉଁଠୁ? ଓ, ଢେଙ୍କାନାଳ। ଆଚ୍ଛା, ଆଗରୁ ତ ଆସିଥିବେ ବହୁତ ଥର ନାଇଁ? ପାଖ ମାନେ ବହୁତ ଥର ଆସିଥିବେ ନିହାତି। ହଉ, ଠିକ୍ ଅଛି, ଦର୍ଶନ କରିକି ଆସିଲେଣି ନାଇଁ? ହଉ, ଠିକ୍ ଅଛି, ଧନ୍ୟବାଦ। ହଁ, କ'ଣ କରନ୍ତି? ନାଇଁ, ଆପଣ କ'ଣ କରନ୍ତି? House wife. ଠିକ୍ ଅଛି, ଧନ୍ୟବାଦ, thank you. ହଉ, ଠିକ୍ ଅଛି, ଆମେ ଏଇଟା ଭିଡ଼ିଓ ଅପଲୋଡ଼ କରିବୁ ୟୁଟ୍ୟୁବରେ, ଦେଖିପାରିବେ ହେଲା। ଦର୍ଶକ ବନ୍ଧୁ, ଆଜି ହେଉଛି ଶ୍ରାବଣ ମାସର ଶେଷ ପାଳି ବୋଲବମମାନଙ୍କର, ସେଥିପାଇଁ ଯାହା ହେଲେ ବି କଷ୍ଟ କରିକିରି ଶେଷ ପାଳିରେ ହିଁ ଆଜି ଜଳାଭିଷେକ କରିବେ।
କୋଉ ଜାଗାରେ ମୁଁ ଯାଉଛି ଉପରକୁ ଛୁଟିରେ।
ଜଣେ ଭକ୍ତ ଚାଲି ପାରୁନାହାନ୍ତି, ସେ ରେଲିଂରେ ଯାଉଛନ୍ତି। ଦେଖନ୍ତୁ ଟ୍ରେକଟା କେମିତି। ଆଉ ଟିକେ ଯାଅ।
ଆଜ୍ଞା, ଜଳେଶ୍ୱର, ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରୁ ଆଜ୍ଞା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର।
ଆପଣଙ୍କ ନାଁ କ'ଣ?
କୁମୁଦରଞ୍ଜନ ସାମଲ।
ଆଚ୍ଛା, କେଉଁଥିରେ ଆସନ୍ତି?
ଆମେ ଜଗନ୍ନାଥରେ ଆସିଲେ, କଟକ ଷ୍ଟେସନ ଓହ୍ଲେଇଲେ।
ଟ୍ରେନରେ?
ହଁ, ଟ୍ରେନରେ।
ସେଠୁ କେଉଁଥିରେ ଆସିଲେ?
ସେଠି ବସ୍ରେ ଆସିଲେ ଇଏ ପର୍ଯ୍ୟନ୍ତ, ଢେଙ୍କାନାଳ ପର୍ଯ୍ୟନ୍ତ।
ଆଗରୁ କେତେଥର ଆସିଲେ?
ଏ ପ୍ରଥମ ଥର।
ପ୍ରଥମ ଥର। ଆପଣଙ୍କୁ କେମିତି ଫିଲ୍ ହେଉଛି କହିଲେ?
ଆଜ୍ଞା?
କେମିତି ଲାଗୁଛି?
ନା, ଭଲ ଲାଗୁଛି, ବହୁତ ଭଲ, ବହୁତ ଭଲ।
1352 ପାହାଚ ଚଢ଼ିଲେ।
ହଁ, ଆମେ ଗଣିକି ଯାଇଛୁ।
ହଁ, 1352 ପାହାଚ ଚଢ଼ିଲେ, ପୁଣି ଖସିଲେ।
ଆଜ୍ଞା।
ହେଲେ ଏବେ କେମିତି ଲାଗୁଛି ଖାଲି କୁହନ୍ତୁ?
ନା ନା, ଅସୁବିଧା କିଛି ନାହିଁ, ଆମକୁ ଲାଗୁଛି।
ଆପଣ କ'ଣ ମାନସିକ କରିକି ଆସିଲେ ମାନେ ଠାକୁର?
ପ୍ରତ୍ୟେକ ବର୍ଷ ଆସିବା ପାଇଁ ଆଜ୍ଞା ଆଜ୍ଞା।
ଇଚ୍ଛା ମାନେ? ଆପଣ କ'ଣ ମାନସିକ କରିଥିଲେ ଠାକୁର?
ଯାଉଛି ଯାଉଛି ଆଉ ଦେଖା କରି ଆମର ଉଲିଗଲେଣି।
ଠିକ ଅଛି, ଠାକୁର ଆପଣଙ୍କର ମାନସିକ ପୂରଣ ଆପଣଙ୍କ ଗୁହାରି ସବୁ ବର୍ଷ ଆସନ୍ତୁ ଏମିତି ଠାକୁରଙ୍କ ପାଖରେ ଆପଣଙ୍କର ଯାହା ମାନସିକ ଅଛି ଆପଣ ଜଣାନ୍ତୁ।
ତୁମେ ଜାଣ କେତେ ଯାଇନେ ଜାଣିବ।
ଠାକୁରକୁ ନ ଜଣେଇଲେ ବି ସେ ସବୁ ଜାଣିପାରନ୍ତି।
ନା ନା ଚାଲିଗଲେଣି ତ।
ହେଲା, ତେଣୁ ଠିକ ଅଛି, ଆପଣଙ୍କର ମନସ୍କାମନା ପୂରଣ ହଉ। Thank you. ଚାଲନ୍ତୁ, ଜୟ ଚନ୍ଦ୍ରଶେଖର ବାବା।
ଜୟ ଶମ୍ଭୁ।
ଚାଲନ୍ତୁ। କୋଉଠୁ ଆସିଥିଲେ? କେଉଁଝର ଘଟଗାଁ। କୋଉଥିରେ ଆସିଥିଲେ? ଗାଡ଼ି ନେଇକି। ମାନେ ଆଗରୁ କେବେ ଆସିଥିଲେ କି ମନ୍ଦିର ଆସିନଥିଲେ?
ଆଗରୁ କରୋନା ପୂର୍ବରୁ ଆସିଥିଲୁ, 4 ବର୍ଷ ହେଲାଣି।
ଟିକେ ଦେଖ, ଏଇଟା ମୁହଁଟା ଦେଖ।
କରୋନା ପୂର୍ବରୁ ଆସିଥିଲୁ, 4 ବର୍ଷ ହେଇଗଲାଣି। ଆସିକି ଖାଲି ଏମିତି ବୁଲିକି ଯାଇଥିଲୁ।
ସେତେବେଳେ କେହି ଗହଳି କିଛି ନଥିବ କି ଭକ୍ତ କେହି ନଥିବେ ବେଶୀ?
ସେତେବେଳେ ବହୁତ କମ୍ ମାତ୍ରାରେ, ଆମେ ଖାଲି ବୁଲିବା ପାଇଁ ଆସିଥିଲୁ।
ମାନେ ଏଇ ପାହାଚ ଦେଇକି ଯାଇଥିଲେ ନା ଗାଡ଼ିରେ?
ଏଇ ପାହାଚ ଦେଇକି।
ପୁଣି ଓହ୍ଲେଇଥିଲେ ବି ଏପଟେ। କେମିତି ଫିଲ୍ ହେଉଛି ଆଜି, କେମିତି ଲାଗୁଛି, ସେତେବେଳେ କେମିତି ଲାଗୁଛି?
ଯାହାହେଲେ ବି ଗୋଟେ ତୀର୍ଥସ୍ଥାନ, ବୁଲିବାକୁ ଆସୁ, ବହୁତ ଆନନ୍ଦ।
ତାପରେ ବି ଏବେ ଭକ୍ତମାନଙ୍କର ସମାବେଶ ବହୁତ ଅଛି। ଗହଳି ଭିତରେ ଆସିବା, ଏଠି ଆସିବା ଟିକେ ଫରକ। ଠିକ୍ ଅଛି, ଆପଣଙ୍କର ମାନସିକ ପୂରଣ ହଉ। ମାସ ସାରା ପାଳିଥିଲେ? ଠିକ୍ ଅଛି। ପ୍ରଥମ ପାଳି ସେ ଏଇଟା ମାନେ ଶେଷ ପାଳି ଏଠି ମାନେ ମାନସିକ କରିଥିଲେ ଯେ କପିଳାସରେ ଜଳାଭିଷେକ କରିବେ। କେଉଁଠି ପାଣି ଉଠେଇଲେ? ବ୍ରାହ୍ମଣୀ ପାଳ। ଆଚ୍ଛା, ବ୍ରାହ୍ମଣୀ ନଦୀରୁ ପାଣି ଉଠେଇ ଆଣିକିରି ଏଠି ଜଳାଭିଷେକ କଲେ। ଠିକ୍ ଅଛି, thank you, thank you. ଯାଉ ତଳକୁ।
କୁଆଡ଼େ ନାରଦ କୁଆଡ଼େ ଗଲେ? ଏ ନାରଦ।
ପଇସା ଦଉଛ।
ହଁ, ଚପଲଟା ନେଇକି।
ଦର୍ଶକ ବନ୍ଧୁ, 1352 ପାହାଚ ଆମେ ଚଢ଼ିକି ଯାଇକି ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଏବେ ଓହ୍ଲେଇକି ଆସିକିରି ଲାଷ୍ଟରେ ପହଞ୍ଚିଲୁ। ଆଉ ଯେଉଁ ଭକ୍ତମାନେ ବି ଏବେ ବି ସୁଦ୍ଧା ଯିବା ଆସିବା କରୁଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଏଇଠୁ ପାହାଚ ଷ୍ଟାର୍ଟ, 1352 ପାହାଚ ଅତିକ୍ରମ କଲା ପରେ ଆପଣ ଯାଇକି ମନ୍ଦିର ପାଖରେ ପହଞ୍ଚିବେ। ଏବେ ଆସିକିରି ଆମେ ଓହ୍ଲେଇଲୁ। ଏବେ ଆମର ଗାଡ଼ି ଅଛି ପାର୍କିଂ ଜୋନ୍ରେ, ଆମେ ସେଠିକି ଯିବୁ। ତାପରେ ଆଜିର ଭିଡ଼ିଓକୁ ସେଠି ୱାଇଣ୍ଡ ଅପ୍ କରିବା।
କପିଳାସ ମନ୍ଦିର, ବାବା ଚନ୍ଦ୍ରଶେଖର ମନ୍ଦିର, ଶିବ ପାର୍ବତୀ ଅଛନ୍ତି ଏଠି, ଦେଖିପାରୁଥିବେ ଫଟୋ।
ଦର୍ଶନ କରିବା ପାଇଁ ଆସିଥିଲୁ। ତାଙ୍କର ଏଠି ଫଟୋ ବିକ୍ରି ହେଉଛି। ତାରି ଗୋଟେ ଫଟୋ। ଧନ୍ୟବାଦ, thank you. ଏବେ ଉଠେଇ ଦେଇଛି।
इसका फोटो छपवाएगा।
ये क्या, ये क्या?
रुद्राक्ष।
रुद्राक्ष है।
अच्छा।
हाँ, पेड़ के ऊपर ही लगा, हम कहाँ लगा, खुद ही लगा।
ये क्या, ये क्या, ये क्या मौसी? हाँ। ଅନ୍ନପୂର୍ଣ୍ଣା ହରେକ ମାଲ 80 ଟଙ୍କା। ଏଠି ସବୁ ଜିନିଷ ମିଳୁଛି। ଆପଣ ଯଦି ଆସିବେ କେବେ କପିଳାସ, ଏଇଠୁ ଜିନିଷ ନେଇପାରିବେ। ସବୁ ଜିନିଷ 80 ଟଙ୍କା ଆଜ୍ଞା। ଆଚ୍ଛା, ବହୁତ ବଢ଼ିଆ ଅଛି। 80 ଟଙ୍କାରେ ସବୁ, ଗୋଟେ ପିସ୍ ପରେ 80 ଟଙ୍କାରେ ମିଳିବ ସବୁ ଏଠି ଜିନିଷ। ଦେଖିପାରୁଥିବେ ଆପଣ, କପିଳାସ ହେଲେ ଏଇଠୁ କିଣିପାରିବେ। ଏଠି ସବୁ ରାସ୍ତା କଡ଼ରେ ସବୁ ଦୋକାନ ବସିଛି, ଦେଖିପାରୁଥିବେ। ଆପଣ ଯଦି କପିଳାସ ଆସନ୍ତି, ଏଇଠୁ ସବୁ ଜିନିଷ କିଣିପାରିବେ।
ଏଠି ଗୋଟେ ଛୋଟ ଝିଅଟେ ବି ବିକ୍ରି କରୁଛି। ଏଠି ଜଙ୍ଗଲ ଜାତ ଜିନିଷ ମିଳୁଛି ସବୁ। ଏସବୁ ଜଙ୍ଗଲ ଜାତ ଔଷଧୀୟ ବୃକ୍ଷ, ମୂଳ, ଚେର ସବୁ ଏଠି ମିଳୁଛି।
ଅରସ ମଳକଣ୍ଟକ 25-50 ଗ୍ରାମ ବ୍ଲଡ଼ ଝାଡ଼ାରେ ଯାଉଥିବା, ସେଟା ଯାଇତାଇ ରୋଗ ନାହିଁ, ଆଲଟୁ ଫାଲଟୁ ବୁଝ ନାହିଁ। ସକାଳ ଓଳି ଖାଇଲେ ଅପରାହ୍ନ ଝାଡ଼ାରେ ବ୍ଲଡ଼ ବନ୍ଦ।
ଶଙ୍ଖ ବି ବିକ୍ରି ହେଉଛି, ଆପଣ ଦେଖିପାରୁଥିବେ। ଏଠି ସବୁ ଭକ୍ତମାନେ ଦର୍ଶନ ସାରିକିରି ଆସିଲେଣି। ଏଠି ଜଣେ ଭାଇ ଆସିଛନ୍ତି, ତାଙ୍କୁ ପଚାରିବା। କେଉଁଠୁ ଭାଇ ଆସିଥିଲେ?
ଆଜ୍ଞା, ମୁଁ ପରଜଙ୍ଗ ଗହିଲରୁ ଆସିଥିଲି।
କେତେ ବର୍ଷ ହେଲାଣି ଏଠି ଆସୁଛନ୍ତି ଦର୍ଶନ କରି?
ମୁଁ ସେକେଣ୍ଡ ବର୍ଷ ହେଲା।
ହଁ, କ'ଣ କରନ୍ତି?
ମୋର ଗ୍ରାଜୁଏସନ୍ ସରିଛି।
ହଁ, ଗ୍ରାଜୁଏସନ୍ ସରିଛି। କ'ଣ ମାନେ ଆର୍ଟ୍ସ ନା ସାଇନ୍ସ? ଆଚ୍ଛା, ଠିକ୍ ଅଛି। ଯେଉଁ ମାସ ସାରା ପାଳିଥିଲେ ନା କ'ଣ ଏମିତି?
ମାସେ ମାସ।
ମାସ ସାରା। ବୋଲ ବମ୍ ବସ୍ତ୍ର କାହିଁ ତ ପିନ୍ଧି ନାହାନ୍ତି ଡ୍ରେସ୍?
ବୋଲବମ୍ ଯାଉନି, ମୁଁ ପାଳୁଛି।
ଆଉ ପାଳୁଛନ୍ତି। ଆଚ୍ଛା, ମନ୍ଦିର ଯେଉଁ ଦର୍ଶନ କଲେ କେମିତି ଫିଲ୍ ହେଲା?
ମନ୍ଦିର ତ ଯାଇକି ଆସିଲେ ଆଉ।
ପାହାଚରେ ଗଲେ କେମିତି ଲାଗେ?
ବହୁତ କଷ୍ଟ ଲାଗେ ଆଉ।
କଷ୍ଟ କଲେ କୃଷ୍ଣ ମିଳନ୍ତି। ଠାକୁର ଯେଉଁ ଅଛନ୍ତି ଆମର ଚନ୍ଦ୍ରଶେଖର ରୂପରେ ଏଠି ପୂଜା ପାଉଛନ୍ତି କପିଳାସରେ। କପିଳାସ ପାହାଡ଼ରେ ଚନ୍ଦ୍ରଶେଖର ରୂପରେ ମହାଦେବ ପୂଜା ପାଉଛନ୍ତି। କପିଳାସ ସେ ଦ୍ୱିତୀୟ କପିଳାସ ପଥରଗଡ଼ରେ ଆମେ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲୁ। ଦ୍ୱିତୀୟ କୈଳାସ ୟାକୁ କୁହନ୍ତି, ଜାଣିଥିବେ। ସେଇ ଠାକୁର ଯେଉଁ ଏଠି ପୂଜା ପାଉଛନ୍ତି, ସେ ପରୀକ୍ଷା କରନ୍ତି ଭକ୍ତକୁ। ଯେ କଷ୍ଟ କରିକିରି ମନ୍ଦିରକୁ ଯାଏ, ଠାକୁରକୁ ଦର୍ଶନ କରେ, ତାର ମାନସିକ ପୂର୍ଣ୍ଣ ହୁଏ। ତେଣୁ ଠିକ୍ ଅଛି, ଆପଣଙ୍କର ମାନସିକ ପୂର୍ଣ୍ଣ ହଉ। All the best, thank you. ଖେଳନା ଦେଖନ୍ତୁ କେମିତି ସବୁ ଚାଲିଛି ଏଠି। କେତେ ଟଙ୍କା ଖେଳନା? 80। ସବୁ 80 ଯାହାକୁ ନେଲେ? ନାଇଁ, ଖେଳନା 80 ଟଙ୍କା। ଆଚ୍ଛା, କେମିତି ସବୁ ବାଜା ବାଜୁଛି ସେ କେଉଁଠି? ତମେ ପାଠ ପଢ଼ୁନ? ପାଠ ପଢ଼ୁନ? ପାଠ ପଢ଼ୁଛ। ଆଜି ଖାଲି ଆସିଛ ଏଇଠି ଦୋକାନ ତୁମର? ଆଚ୍ଛା, କେଉଁଠି ଘର? ସବୁ ଦିନ ଏଇଠି ଦୋକାନ ଖୋଲ? ସବୁଦିନ ଦୋକାନ ମାନେ ପର୍ବରେ କି? ଆଚ୍ଛା, ଏଠି ସବୁ ଦୋକାନ ପଡ଼ିଛି, ଛୋଟ ପିଲାମାନଙ୍କର ଖେଳନା ସବୁ ଏଠି ବିକ୍ରି ହେଉଛି। ଏଠି ସେ ବାଜା ବଜାଉଛି କଣ୍ଢେଇ। ସେଇଟା କ'ଣ ଚାବି ମୁଡ଼ିଲା ହେଉଛି? ଦେଖି ଦେଖେଇଲ। ଯେତେ ଚାବି ସେ ମୁଡ଼ିଲା, ତାପରେ ସେଇଟା ହାତଟାକୁ ଧରିକିରି ମୁଡ଼ିବାକୁ ପଡ଼ିବ ନାଇଁ? ତାପରେ ସେ କେମିତି ବଜାଉଛି ଆପଣ ଦେଖିପାରୁଥିବେ ଏଠି। ଇଏ ଥକି ଗଲାଣି ବଜେଇ ବଜେଇ। ଏଇଟା ଥକି ଗଲା, ଇଏ ଏବେ ଆରମ୍ଭ କଲା, ପଡ଼ିଗଲା। ତମ ନାଁ କ'ଣ? ସୁସେନ। ହଁ, କେଉଁ କ୍ଲାସ୍ ପଢ଼ୁଛ? ହଉ, ଭଲ ମନ ଦେଇକି ପାଠ ପଢ଼। ଠିକ୍ ଅଛି। ଯେଉଁମାନେ କପିଳାସ ଆସିବେ, ଏଇଠୁ ଟଏଜ୍ କିଣିବେ। କେଉଁଠି କେମିତି ଦେଖାଉଛି। ଏଠି ବହୁତ ଖେଳନା ଅଛି, ବହୁତ ବହୁତ ପରିମାଣରେ ଖେଳନା ଅଛି। ଆପଣ ଯଦି ଆସିବେ କେବେ, ଏଇ ଦୋକାନରୁ ସବୁ କିଣିବେ। ଏଠି ଚୁଡ଼ି ବି ବିକ୍ରି ହେଉଛି। ଏଠି ସବୁ ମାଳି, ମୁଦି ସବୁ ଜିନିଷ ଗୁଡ଼ାକ ବିକ୍ରି ହେଉଛି ଏଠି। ଆଜ୍ଞା, କ'ଣ ଏଇ ପର୍ବପର୍ବାଣୀରେ ବିକନ୍ତି ନା ସବୁଦିନ ବିକ୍ରି ହୁଏ? ଆଚ୍ଛା, ଭଲ ବିକ୍ରି ବଟା ହୁଏ। ଯେଉଁମାନେ ଟାଟୁ ତିଆରି କରିବେ, ଏଇଠି ଟାଟୁ ତିଆରି ଚାଲିଛି। ଭାଇ, ଗୋଟେ କଲେ କେତେ ଟଙ୍କା ପଡ଼ୁଛି? ଟାଟୁ ତିଆରି କଲେ କେତେ?
ଚାର ଗୋଟେ 20 ଟଙ୍କା, ଲେଟର ଗୋଟେ 20 ଟଙ୍କା।
ଓହୋ, ମାନେ କେତେ ସାଇଜ୍, ମାନେ ଏମିତି ଅଛି ନା କ'ଣ?
ନା, ସେମିତି କିଛି ନାହିଁ।
ଓହୋ, ଏଇଟା କ'ଣ କାଟୁଛି ନା କ'ଣ? ସେଟା ଷ୍ଟାର ତିଆରି ହେଉଛି?
ଆଜ୍ଞା।
ଏଇଟା କ'ଣ ମେସିନ୍ ଦ୍ୱାରା, ମାନେ ବ୍ୟାଟେରୀ ଦ୍ୱାରା ଚାଲୁଛି? ଭାଇ ଟାଟୁ ତିଆରି କରୁଛନ୍ତି। ଏଠି ସବୁ ତାର ଫର୍ମାଟ୍ ଗୁଡ଼ାକ ଅଛି। ଯେଉଁ ଡିଜାଇନ୍ କରିବା ପାଇଁ ଆପଣ ଚାହିଁବେ, ଏଇଠୁ ଡିଜାଇନ୍ ଚୁଜ୍ କଲେ ସେଇ ଅନୁସାରେ ତିଆରି କରିବେ। ଡିଜାଇନ୍ ଚୁଜ୍ କଲେ ଭାଇ, ଡିଜାଇନ୍ ବାଛିଲେ କି ଇଆଡ଼େ? ଏଇ ଭାଇ ମୋ ଡିଜାଇନ୍ ବାଛିଲେ। ଆଚ୍ଛା, ସେ ଟାଟୁ କରୁଛନ୍ତି। ଆମର ତ ଟାଟୁ କରିବା ନାହିଁ, ଡର ଲାଗୁଛି। ଠିକ୍ ଅଛି। ଢେର ସାରା ଖେଳନା ଏଠି ବିକ୍ରି ହେଉଛି, ସବୁ ଡଲ୍। ହଁ, କରାହେଉଛି, କରୁଛୁ ନା ଆଉ। ପାନ ଖାଇବାର ଅଛି ଯଦି ଭାଇଙ୍କ ପାଖରେ ପାନ ମିଳେ। ପାନ ଭାଇ କ'ଣ ରେଟ୍ ଆଜ୍ଞା? ସବୁ କ'ଣ ପାନ ମିଳେ?
ବିଲସ, ମିଠା, କନକ, ସୁରଭି, ଶିବ।
ଆଚ୍ଛା।
ବାବା।
ପାନ ଦେଲେ ଡିଲକ୍ସ ମିଠା କେତେ ପଇସା?
ନିଅ, ତିନିଟା ଦିଆହେଉଛି, 10 ଟଙ୍କା ଚାରିଟା ଦିଆହେଉଛି।
ଆଉ ଦିଅ, ଆମର ଶ୍ୱଶୁର ଜଣେ ଖାଇବେ, ତାଙ୍କ ପାଇଁ ଦିଅ ପାନ। ଯେହେତୁ ଆମେ ଆସିଛୁ କପିଳାସ ମନ୍ଦିର ଠାକୁରଙ୍କୁ ଦର୍ଶନ କରିବା ପାଇଁ, ଏଠି ମଉସାଙ୍କର ପାନ ଦୋକାନ। କେତେ ବର୍ଷ ହେଲାଣି ମଉସା ପାନ ଦୋକାନ କଲେଣି?
ମୋର ପାନ ଦୋକାନ ପରମାନେଣ୍ଟ ଅଛି କାଏମାରେ।
ହଁ, ଦୋକାନ ଅଛି, ଦୋକାନ ଅଛି।
20 ବର୍ଷ।
ଦୋକାନ ଅଛି।
20-22 ବର୍ଷ।
କେତେ ବାଟ ଏଇଠୁ?
ଏଇଠୁ 65 କିଲୋମିଟର।
65 କିଲୋମିଟର। କୋଉଠି ଏଇଟା?
କାଏମା।
କାଏମା ମାନେ ଏଇଟା କୋଉ ଜିଲ୍ଲାରେ?
ଆମର ଯାଜପୁର।
ଓ, ଯାଜପୁର। ମାନେ କ'ଣ ଏଇଠି ଭଲ ମନ୍ଦ ଦିନରେ ଆସନ୍ତି?
ବେପାର କମିଗଲା, ବ୍ରିଜ ହେଇଗଲା, ବେପାର ଟିକେ ଭଲ ହେଲାନି।
ନା, ଏଇଠି ଯୋଉ କରନ୍ତି, ଏଇଟା କ'ଣ ପର୍ବପର୍ବାଣୀରେ ଆସନ୍ତି ଏଇଠି?
ହଁ।
ସବୁଦିନ ନାହିଁ?
ନା।
ଆଚ୍ଛା, ଭଲ ସେଲ୍ ହୁଏ?
ହଁ, ସେମିତି।
କୋଉଥିରେ ଆସନ୍ତି?
ଲୁନା ଗାଡ଼ିରେ।
ଆଚ୍ଛା, ସେଇଥିରେ ସବୁ ଲୋଡ଼ କରିକି ପଳେଇ ଆସନ୍ତି। ଏଇ ଯେଉଁ ଷ୍ଟଲ୍ଟା ବି ଧରି ପଳେଇ ଆସନ୍ତି?
ହଁ।
ଏଇଟା ଫୋଲ୍ଡିଂଟା କି ଖୋଲା?
ହଁ, ଫୋଲ୍ଡିଂ।
ଆଚ୍ଛା, ହଉ, ଠିକ୍ ଅଛି। ମଉସାଙ୍କର ପାନ ଦୋକାନ ଦେଖିଲେ। ଯେଉଁମାନେ ପାନ ପ୍ରେମୀ ଲୋକ ଏଠି ଆସିଲେ କପିଳାସ ଯେଉଁଦିନ ପର୍ବପର୍ବାଣୀରେ, ଏଇଠୁ ଫାଷ୍ଟ ଏଇଠି ପାହାଚ ପୂର୍ବରୁ ଡାହାଣ ପଟେ ଦୋକାନ, ଏଇଠି ସବୁଦିନ ପକାନ୍ତି।
ସଫିସିଏଣ୍ଟ ରେଟ୍ ରଖିଛି। ବନ୍ଧ ଯେଉଁ ଉପରେ ନେଉଛନ୍ତି 10 ଟଙ୍କାରେ ତିନିଟା ପାନ। ସଫଳ ଗୋଟେ 8 ଟଙ୍କା। ବାହାର ଗୋଟେ 8 ଟଙ୍କା। ଏଠି ଆମେ 5 ଟଙ୍କା, ପାନ 10 ଟଙ୍କାରେ ଚାରିଟା।
ଆଚ୍ଛା, ଆମେ ତ ପାନ ଖାଉନି, କିନ୍ତୁ ଆପଣଙ୍କର ପାନ ଦୋକାନ ଦେଖିକିରି ଆମର ରିଲେଟିଭ୍ ଜଣେ ଖାଉଛନ୍ତି, ତାଙ୍କ ପାଇଁ, ଆମ ଶ୍ୱଶୁର ଯିଏ ଖାଆନ୍ତି, ତାଙ୍କ ପାଇଁ ନେଇଯିବା କିଛି। ଏଇଟା ଡିଲକ୍ସ ମିଠା ଦେବେ ବୋଧେ, ଟିକେ ବେଶୀ ଦେବେନି, ବେଶୀ ଡିଲକ୍ସ ଦେବେନି, କିନ୍ତୁ ମିଠା ପାନ ଦେବେ, ଡିଲକ୍ସ ମିଠା।
5 ଟଙ୍କା।
ଆମ ପାଇଁ ସାଦା ପାନ ଦେଇଦେବେ ଚାରିଟା। ସାଦା ମାନେ କିଛି ହଁ, ପତ୍ର ଦେବେ, କିନ୍ତୁ ଦେବେନି, ଚୂନ ଦେବେନି, ହେଲା?
ଧନିଆ ମଧୁରୀ।
ଭଲ ଶାଗୁଆ ପତ୍ରରେ ଦେବେ।
ଚକୋଲେଟ୍ ଦେବା କହିଲେ।
ହ୍ୟାଲୋ।
ପାନ ରଖନ୍ତୁ, ରଖନ୍ତୁ। ପାନ ନେଉଛି, ମ୍ୟାଡ଼ାମ୍ ଫୋନ୍ କରିଛି। ପାନ ଟିକେ ପାନ ମୋ ସାଙ୍ଗରେ ନେଇଗଲା ପରେ ଯିବା ଏଠୁ। ଆମର ଚାରିଟା ସାଦା ପାନ ମଉସା ଦିଅନ୍ତୁ। ସେ ମାନେ ଗ୍ରୀନ୍ ପତ୍ର ଦେବେ ପରା? ହଁ।
ଶ୍ୱଶୁରଙ୍କ ପାଇଁ ପାନ, ଆଉ ଆମେ ଖାଇବୁ ସାଦା ପାନ, ଖାଲି ପତ୍ରରେ ମିଠା ଖାଲି ଦିଆଯିବ।
ଫୋନ କରେ, ସେ କୋଉଠି ଅଛନ୍ତି କଣ ଜାଣିବୁ ଖାଲି।
ହଉ, ଠିକ୍ ଅଛି, ଠିକ୍ ଅଛି। ହଉ, ର ର ର ଟିକେ। ମଉସା, ଆମକୁ ଦେଇଦିଅ, ଦେଇଦିଅ ଟିକେ।
ନଉନା, ସେଥିରେ କ'ଣ ଅଛି? ନୋଟ ଠିକ କ'ଣ ଅଛି? ଓ, ଚୂନ ମାରିବିନି?
ନାଇଁ, ଚୂନ ନାହିଁ, ଚୂନ ନାହିଁ, ଖାଲି ମିଠା ଉପରେ ସବୁ ଦିଅନ୍ତୁ। 20 ଟଙ୍କାରେ 8ଟା ପାନ ମଉସା ଦେଉଛନ୍ତି। ମିଠା ମସଲା ସବୁ ଦେଉଛନ୍ତି। ଗୁଆ, ପତଳା ଗୁଆ ଦେବେ, ହେଲା।
ଆଉ ଅଲଗା ମିଠା ମସଲା ଦେବିନି?
ଅଲଗା କ'ଣ?
ଅଲଗା ମିଠା।
ଅଲଗା ମିଠା ମସଲା ମାନେ ଯେଉଁଗୁଡ଼ାକ କେମିକାଲ ନାହିଁ ସେଗୁଡ଼ା ଦିଅନ୍ତୁ। ମାନେ ଧନିଆ ଏଇଟା ତ ଦେଲେ, ଆଉ ଅଲଗା ଟିକେ ମିଠା ଲାଗିବ ଯେମିତି ଦିଅନ୍ତୁ। ଆଉ କ'ଣ ମିଠା ମସଲା ଅଛି?
ସେଗୁଡ଼ା ଦିଅନ୍ତୁ, ଟିକେ କମ୍ କମ୍ ଦିଅନ୍ତୁ। ସେଗୁଡ଼ା କିଛି ଖରାପ କରିବେନି ତ?
ବର୍ଷା ପାଗରେ ନରିଗଲା ବା ଆଜି।
ଆଚ୍ଛା, ମାନେ ଶୁଖା ଥାଏ। ବେଶୀ ଦିନ ଖାଲି ଗୁଆ ଟିକେ ଦିଅନ୍ତୁ, ଆଉ ଟିକେ ଖାଲି ଗୁଆ ଦିଅନ୍ତୁ, ହାଲକା ସରୁ ସରୁ ଗୁଆ ଦିଅନ୍ତୁ। ବେଶୀ ମୋଟା ଗୁଆ ଗୁଡ଼ାକ ଦାନ୍ତ କଷ୍ଟ ହେବ। ବାସ୍।
ଏଇଟା ପକେଇବି ନା?
କ'ଣଟା କେଟା ଦେଇନାହାନ୍ତି ବୋଧେ। ବାସ୍।
ଭାଇ, ପାନ କେତେ ନେବ? କେତେ ନେବ? 10 ଟଙ୍କା ନିଅ, ନିଅ।
10 ଟଙ୍କା ସେ ପାନ ଦେବା ପାଇଁ ଅଛନ୍ତି। ଆଉ ଅନ୍ୟମାନଙ୍କଠୁ ସେ ପୁରା ମଉସା କହିଲେ ଅଧିକା ଦେଉଛନ୍ତି। କେତେ ଖାଉଛନ୍ତି ମଉସା ଜାଣିଥିବେ ନା, କେତେ ପାନ ଖାଉଛନ୍ତି 10 ଟଙ୍କାରେ?
8 ଟଙ୍କା 7 ଟଙ୍କା ବିକୁଛି, ମୁଁ 5 ଟଙ୍କା।
ମଉସାଙ୍କର ଏଇ ପାନ ମୁଁ ନେଇଗଲି। ମଉସା, ଧନ୍ୟବାଦ। ମଉସା, ରହିଲି, ଧନ୍ୟବାଦ। ଏଇଠି ଗୋଟେ ଛୋଟ ଡ୍ରମ୍ ବିକ୍ରି ହେଉଛି। କେତେ ଭାଇ ଡ୍ରମ୍? 100 रुपया। ये क्या काठ है कि क्या? ये पाइप किसका है? काठ। ये क्या है? मेटल काठ है। ये क्या, ये मेटल क्या है? काठ है।
ठीक है।
ବଜେଇ ପାରିଲେ ହବ ନା? 100 ଟଙ୍କା ଲେଖାଏଁ ଡ୍ରମ୍ ଗୁଡ଼ାକ, ଛୋଟ ଡ୍ରମ୍ ଗୁଡ଼ାକ, ଛୋଟ ଛୋଟ ଥିବ।
ଦର୍ଶକ ବନ୍ଧୁ, ଯେଉଁମାନେ କାରରେ ଯିବା ପାଇଁ ଚାହିଁବେ ମନ୍ଦିର ପାଖକୁ, କପିଳାସ ମନ୍ଦିର ପାଖ, ଏଇ ରାସ୍ତା ଯେଉଁ ଦେଖାଯାଉଛି, ଯେଉଁ ମୋଟରସାଇକେଲ ଗୁଡ଼ା ଯାଉଛି, କାର୍ ଗୁଡ଼ା ପାର୍କିଂ ହେଇଛି, ସେଇପଟ ରାସ୍ତାରେ ହିଁ ଯିବେ।
ଏଠି ବାର ବାଙ୍କ ଅଛି, ଟିକେ ଘାଟି ରାସ୍ତା, କେୟାରଫୁଲି ଯିବାକୁ ପଡ଼ିବ। ତେଣୁ ଏଠି ଭକ୍ତମାନେ ଦେଖିପାରୁଥିବେ କେତେ ଭକ୍ତମାନଙ୍କର ସମାବେଶ ହେଇଛି। ଆମେ ମନ୍ଦିର ଦର୍ଶନ କରିକି ଆସି ସାରିଲୁଣି, ତେଣୁ ଏବେ ଫେରୁଛୁ। ତେଣୁ ଏଠି ଦେଖିପାରୁଥିବେ କେତେ ଉତ୍ସାହ ଅଛି। ଯେଉଁମାନେ ବୋଲବମ୍ ଭକ୍ତ, ଯେଉଁମାନେ ପାଳନ କରିଛନ୍ତି, ମାସ ସାରା ବ୍ରତ ପାଳନ କରିଛନ୍ତି, ସେମାନେ ଏଠି ଦର୍ଶନ କରିକିରି ଆସିଲେଣି। କିଛି ଭକ୍ତ ଯାଉଛନ୍ତି, ଯିବା ଆସିବା ଚାଲିଛି। ଭକ୍ତ ଭଗବାନଙ୍କର ଇଏ ହେଉଛି ଅପୂର୍ବ ମିଳନ। ଶ୍ରାବଣ ମାସ ଶେଷ ସୋମବାର, ଇଏ ହେଉଛି ବଡ଼ ସୌଭାଗ୍ୟର ଦିନ। ବର୍ଷା ଆରମ୍ଭ ହେଇଗଲା ଟିକେ। ଏ ସଚିନ ବାବୁ, ଆକାଶ।
ଏକ୍ସପିରିଏନ୍ସଟା ଆଜି କିନ୍ତୁ ମସ୍ତ ଲାଗିଲା, ମାନେ ଏତେ ବାଟ ଚଢ଼ିବା ଆସିବା ଆଉ।
ତମର ତ କାହିଁ ମନ୍ଦିରରେ ତମର ଦେଖା ମିଳିଲାନି, କୁଆଡ଼େ ଗଲ?
ମୁଁ ତଳେ ଥିଲି, ତମକୁ ମୁଁ ଦେଖିପାରିଲିନି ଆଉ।
କେମିତି ଲାଗିଲା ମନ୍ଦିର?
ଇମ୍ପ୍ରେସିଭ।
ଏବେ ଏଇଠି ଖାଇବା ପାଇଁ କ'ଣ କ'ଣ ଅର୍ଡ଼ର ଦେଇଛ କ'ଣ?
ଚକୁଳି ପିଠା ଖାଇବି ଆଉ ବିକାଶ ଭାଇ ବି ଚକୁଳି ପିଠା ଖାଇବି।
ତମେ କ'ଣ ଖାଇବ? ତମେ କ'ଣ ଖାଇବ? ଚକୁଳି, ଦହିବରା। ଦହିବରା ଖାଇବେ ଆମର ଶ୍ୱଶୁର ଇଏ ବିକାଶର ଅଜା, ସେ ଦହିବରା ଖାଇବେ କି। ବିକାଶର ଦେହ ଅସୁସ୍ଥ ହେଇଗଲା ଯେ ସେ ମନ୍ଦିର ଉପରକୁ ଯାଇପାରିଲେନି, ମନ୍ଦିର ପାଖକୁ।
ଆଉ ଭକ୍ତମାନେ ବହୁତ ଡେଞ୍ଜର ଡେଞ୍ଜର ଭକ୍ତ ଥିଲେ, କିଏ ଚାଲି ପାରୁନାହାନ୍ତି, ସେମାନେ ବି ଗୁଣ୍ଡି ଗୁଣ୍ଡି ଉପରକୁ ଯାଉଛନ୍ତି।
ଆଉ ଜଣେ ଦଣ୍ଡ ମାରିକିରି ଗୋଟେ ଭଉଣୀଟେ ଯାଉଛି, ଦେଖିଛ?
ହଁ, ସିଏ ବି।
ସେ ବହୁତ କ୍ରିଟିକାଲ।
ସିନ୍ ସବୁ ଥିଲା ଆଉ ମାନେ କହିଲେ କିଛି ହେବନି, ମାନେ ଭାବିଲେ ବି ହେବନି, ଖାଲି ଆଭାସ ଏଇଭଳିଆ ମାନେ।
ଶ୍ରାବଣ ମାସର ଏଇ ସୋମବାରରେ ଆସନ୍ତୁ। ଶ୍ରାବଣ ମାସରେ ବୋଲବମ୍ ଯେଉଁ ଭକ୍ତମାନେ ଆସୁଛନ୍ତି, କେମିତି ଯାଉଛନ୍ତି କେତେ କଷ୍ଟ କରି ମନ୍ଦିରକୁ। ଏଇଠି ଗୋଟେ ଟିଫିନ୍ ଖାଇବେ ଆମର ସଚିନ ବାବୁ। ଏମାନେ ରେଡ଼ି ଅଛନ୍ତି, କିନ୍ତୁ ପ୍ରସ୍ତୁତ ହେଇପାରିନି ଯେହେତୁ। ପିନୁ ଏଠି, ପିନୁ କ'ଣ ଖାଇବ? କିଛି ନାହିଁ, ସେ କିଛି ଖାଇବନି। ଏଇଟା ଗୋଟେ ଆଇଟମ୍ ଅଛି, କିଛି ଖାଇବନି। ଠିକ୍ ଅଛି, ସେ କିଛି ଖାଇବନି। ମୁଁ ତ କିଛି ଖାଇବାର ନାହିଁ, କାହିଁକିନା ମୋର ଟିକେ ଅସୁସ୍ଥ ହେଇଯାଇଛି ଦେହ, ଟିକେ ଇନଡାଇଜେସନ୍ ହେଇଛି, ତେଣୁ ମୁଁ ଖାଇବାର ନାହିଁ। ସେମାନେ ଚକୁଳି ଦହିବରା ଖାଇବେ, କେମିତି ଖାଉଛନ୍ତି, କେମିତି ଟେଷ୍ଟ ଅଛି ସେମାନେ କହିବେ। ଏଠି ସବୁ ଯେଉଁମାନେ ସବୁ ମନ୍ଦିର ଯାଇଥିଲେ ସବୁ ଖାଇକି ଖାଇବା ପାଇଁ ରେଡ଼ି ଅଛନ୍ତି। ଏଠି ଷ୍ଟଲ୍ ଅଛି ଗୋଟେ ଟିଫିନ୍ ଷ୍ଟଲ୍, ସେଠି ସେପଟେ ଅଛି ଗୋଟେ ଭାଟିଟେ।
ଭାଇ, ଗୋଟେ ଦହିବରା, ଚକୁଳି ଦୁଇଟା।
ଚକୁଳି ସାଙ୍ଗରେ କ'ଣ ଅଛି ନା? ଚକୁଳି ସାଙ୍ଗରେ ଏଟା କ'ଣ?
ଚକୁଳି ସାଙ୍ଗରେ ଏଇଟା ଆଳୁର ସବଜି।
ଆଳୁ ଝୋଳଟା।
ଆଳୁ ଝୋଳଟା।
ଘାଣ୍ଟଟା।
ହଁ, ଆଉ ତ କିଛି ନାହିଁ, ଏତିକି ଆଉ।
ଏତିକି ତ ଆଉ କ'ଣ ଦେବେ କି ଭାଇ?
ଆଉ କିଛି ସେଉ ଫେଉ ଟିକେ ଦେବ କି?
ସେଉ ଫେଉ ଏଥିରେ କଣ?
ଟିକେ ଦିଅ।
ହେଇ ସେ ଗ୍ରାହକ ଯୋଉଟା ଚାହୁଁଛି ଖାଉ, ନାହିଁ କିଛି ଅସୁବିଧା ନାହିଁ।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ଆଉ ବହୁତ ସୁନ୍ଦର ହେଇଛି। ଭାଇ, କେତେ ବଡ଼? ଏଠି ଲୁଣ ଟିକେ ଦେଲେ, ଏଠି ଟିକେ ଲୁଣ ମାରନ୍ତୁ, ବ୍ଲାକ୍ ସଲ୍ଟ ଟିକେ। ଦୋକାନ କ'ଣ ସବୁଦିନ କରନ୍ତି ଏଠି? ସବୁଦିନ? ଆଚ୍ଛା, ଠିକ୍ ଅଛି। ବହୁତ ଡିମାଣ୍ଡ ଥିବ ବୋଧେ ଭାଇ, ଡିମାଣ୍ଡ ବହୁତ ଅଛି ବୋଧେ। କ'ଣ କ'ଣ ସବୁ ହୁଏ? ଦହିବରା, ଚକୁଳି ହେଉଛି। ଗହଳି ହେଲେ। ଆଚ୍ଛା। ଏଇଠୁ ଗଲେ ଏଇପଟକୁ ଡିଅର ପାର୍କ, ଏଇପଟକୁ ଢେଙ୍କାନାଳକୁ ରାସ୍ତା, ଏଇଟା ଛକ। ଏଇଠି ସବୁ ଭକ୍ତମାନେ ସବୁ ଆସୁଛନ୍ତି, କପିଳାସ ମନ୍ଦିରଠୁ ଆସୁଛନ୍ତି ସବୁ। ଏଠି ସବୁ ଦୋକାନ ବାଡ଼ି ଛକରେ ଅଛି, ବହୁତ ଦୋକାନ ବାଡ଼ି। ଏଇଠି ଷ୍ଟଲ୍ଟା ଅଛି, ଷ୍ଟଲ୍ ଖୋଲିଛି ଏଇଠି। ଏଇଠି ସରି ଆସିଲାଣି। ଆଉ ଏଇଥିରେ କ'ଣ ଅଛି? ଏଥିରେ ବି ଅଛି ଇଏ। ସରିଲାଣି। ଏଇଥିରେ କ'ଣ ଅଛି ଭାଇ? ଦେଖି ଦେଖିଲେ କ'ଣ ଅଛି? ଦେଖି ଦେଖିଲେ। ବହୁତ ବଢ଼ିଆ ଦହିବରା ହେଇଛି। ଏଇଠି ଚକୁଳି ତିଆରି ହେଉଛି। ଏଇଟା ତେଲ ଫାଷ୍ଟ ଦିଆହେଉଛି ନାଇଁ? ଚକୁଳି ତିଆରି ହେଉଛି। କେତେଟା ଏକା ବେଳେ ଚକୁଳି ହୁଏ? 8ଟା ହେଇପାରିବ ମାନେ ଏଇ ଉପରେ। ଏଇଟା ବି ଦୋସା ବୋଧେ ବି ହୁଏ ନାଇଁ? ନାଇଁ, ଦୋସା ଏଇ ଉପରେ ବି ହୁଏ ନାଇଁ ଏମିତି?
ଶିବରାତ୍ରି।
ଆଚ୍ଛା, କିନ୍ତୁ ଆଜି ହଉନି?
ଆଜି ନାହିଁ, ଆଜି ହେଲା ବୋଲବମ ଚକୁଳି।
ଚକୁଳି ଏଇଟା ଲେଟ୍ ହବ ନା ଦୋସାଟା ବହୁତ?
ଦୋସାଟା ଖାଇବେନି ବିନା ପିଆଜ।
ଓହୋ, ସେଇଟା ପିଆଜ ରସୁଣ ପଡ଼ିବ। ଏଇଟା ମାନେ ପ୍ଲେନ୍ ଅଛି ଆଜି। ଆଜି ଭକ୍ତମାନଙ୍କ ପାଇଁ ବିନା ପିଆଜ ରସୁଣରେ ସବୁ ଖାଉଛନ୍ତି ଭକ୍ତମାନେ। ଏଠି ବି ମକା, ସିଝା ମକା ମିଳିପାରିବ। ସଚିନ ବାବୁ, କେମିତି ଟେଷ୍ଟ ହେଇଛି କୁହ?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। କେମିତି ହେଇଛି ରେ ବିକାଶ ବାପା, କେମିତି ଲାଗୁଛି? ଅଲୁଣିଆ, ଅଲୁଣିଆ କି ଲୁଣିଆ? ତାଙ୍କର ଲୁଣ ଟିକେ ଦରକାର, ପାନ ଖିଆ ଲୋକ ତ।
ବରା ଦିଟା ଦବ ଆଉ ଲୁଣ ଟିକେ ଦିଅ।
ପାର୍କ ଭିତରେ ମଜା ଲାଗେ।
ଟିକେ ଲୁଣିଆ ଦିଅ।
ଲୁଣିଆ ଦରକାର, ଲୁଣ ଦରକାର, ମାନେ ଆଉ ଦୁଇଟା ବରା ଦେଇଦିଅ।
ପାର୍କ ଭିତରେ ଯୋଉ ଭାଲୁରା ଥିବେ, ମଜା ଲାଗିବ ଏରାକୁ ଦେଖ।
ଟିଫିନ୍ ଖିଆ ଚାଲିଛି। ବିକାଶ କହିଲା ଭଲ ହେଇଛି, ବାପା କହିଲେ ବି, ଆମ ଶ୍ୱଶୁର ଯିଏ ସେ କହିଲେ ବି ଭଲ ହେଇଛି, ସଚିନ ବି ଖାଉଛନ୍ତି, ସେ କହିଲା ଭଲ ହେଇଛି। କିନ୍ତୁ ପିନୁ ସେ ଖାଇବାର ନାହିଁ, ତାର ଟିକେ ପ୍ରୋବ୍ଲେମ୍ କ'ଣ ଅଛି। ତେଣୁ ଏଇସବୁ ମାହୋଲ ଏବେ। ତେଣୁ ଆମେ ଟିକେ ପାର୍କ ଯିବାର ଅଛି ପ୍ଲାନିଂ, ୟା ପରେ ଆମେ ପାର୍କ ଯିବୁ।
ଭିଡ଼ିଓରେ ବନି ରୁହନ୍ତୁ ଆଉ ପାର୍କ ଭିତରେ ବାଘ, ଭାଲୁ, ହରିଣ ସବୁ ଦେଖେଇବ ତମେ ଦେଖିବ।
ଆମେ ନେକ୍ସଟ ଏପିସୋଡ଼ରେ, ନେକ୍ସଟ ଭିଡ଼ିଓରେ ଆମେ ପାର୍କ ଦେଖେଇବୁ। ଗୋଟେ ଭିଡ଼ିଓରେ ଆମେ ଯେହେତୁ ଟୋଟାଲ୍ ଦେଖେଇ ପାରିବୁନି, ଲମ୍ବା ହେଇଯିବ ଭିଡ଼ିଓ। ତେଣୁ ନେକ୍ସଟ ଭିଡ଼ିଓରେ ଆମେ ପାର୍କ ଦେଖେଇବୁ। ତେଣୁ ପାର୍କ ଦେଖିବା ପାଇଁ ପୁଣି ନେକ୍ସଟ ଭିଡ଼ିଓକୁ ଅପେକ୍ଷା କରନ୍ତୁ। ଆମେ ଠିକ୍ ଅଛି। କ'ଣ କହିବ ସଚିନ?
ଆଉ ସୋମବାର ଦିନ ଆସ, କପିଳାସ ବୁଲ ଆଉ ସିଢ଼ିରେ ଚଢ଼। ଯାହାର ଟିକେ ପ୍ରୋବ୍ଲେମ୍ ଅଛି ଗୋଡ଼ ହାତରେ, ସବୁ ସେଟ୍ ହେଇଯିବ।
ରିଫ୍ରେଶ ହେଇଯିବ।
ରିଫ୍ରେଶ ହେଇଯିବ, ରିଷ୍ଟାର୍ଟ ହେଇଯିବ ଆଉ ମଜା ବହୁତ ଲାଗିବ କିନ୍ତୁ ଚଢ଼ିବା ପାଇଁ।
ଦର୍ଶକ ବନ୍ଧୁ, ଶ୍ରାବଣ ମାସର ଶେଷ ସୋମବାରରେ ଭକ୍ତମାନେ ପାହାଚରେ କେମିତି ଯାଉଛନ୍ତି, ଆମେ କେମିତି ଗଲୁ ପାହାଚ ଚଢ଼ିକିରି ମନ୍ଦିର ଦୃଶ୍ୟ ଦେଖେଇଲୁ। ଆଜି ଯେହେତୁ ବହୁତ ଭିଡ଼ ଥିଲା, ତେଣୁ ସବୁ ଡିଟେଲ୍ସ ସେଠି ମାହୋଲ ଭିତରେ କହିବା ସମ୍ଭବ ନାହିଁ। ତେଣୁ ଯେତିକି ସମ୍ଭବ ଆମେ ଭିଡ଼ିଓ କରିକିରି ଆପଣଙ୍କୁ ଦେଖେଇଲୁ। ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓ ଆମେ ଡିଅର୍ ପାର୍କ ଅଛି ଗୋଟେ କପିଳାସରେ, ସେ ଅପଲୋଡ଼ କରିବୁ। ତେଣୁ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସେ ଭିଡ଼ିଓ ଦେଖିବେ। ବହୁତ ଜଲ୍ଦି ସେ ଭିଡ଼ିଓ ବି ଆସିବ। ତେଣୁ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଆଜି ଭିଡ଼ିଓକୁ ଏଇଠି ୱାଇଣ୍ଡ ଅପ୍ କରିବା, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ରହୁଛି, thank you. Har Har Mahadev, Jay Baba Chandrashekhar. Thank you.